କିଏ ଦେଶଦ୍ରୋହୀ ଆଉ କିଏ ଦେଶପ୍ରେମୀ? ଦେଶଦ୍ରୋହୀର ସଂଜ୍ଞା କ'ଣ ଆଉ ଦେଶପ୍ରେମୀର ସଂଜ୍ଞା କ'ଣ? ଜାତୀୟ ସ୍ତରରେ ହିନ୍ଦୁତ୍ୱ ଆଉ ଧର୍ମ ନିରପେକ୍ଷତା ଏହାକୁ ନେଇ ଯେଉଁ ବିବାଦ ଚାଲିଛି, ଯେଉଁ ବିତର୍କ ଚାଲିଛି, ସେଥିନେଇ ରାଜ୍ୟ ସ୍ତରରେ ଏକ ବିତର୍କ କରିବା ପାଇଁ ଆମେ ଚିନ୍ତା କରିଛୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କେଦାର ମିଶ୍ର, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ମୁନ୍ତାକିମ କୁରେସି ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ମ୍ୟାଡ଼ାମ ଲେଖାଶ୍ରୀ ଆଉ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଯାଉଛି ଯେ ଭାରତ ମାତା କି ଜୟ କହିବା କାହିଁକି ଜରୁରୀ ନୁହେଁ?
ପ୍ରଶ୍ନଟି ବଡ଼ ଅଦ୍ଭୁତ ଯେ ଭାରତ ମାତା କି ଜୟ କହିବାର ମାନେ ଜରୁରୀ କି ମାନେ ନୁହଁ, ସେଇଟା ପ୍ରଶ୍ନ ନୁହଁ।
ହଁ, ଆପଣ ଭାରତ ମାତା କି ଜୟ କହିବେ କି ନାହିଁ?
ପ୍ରଶ୍ନଟି ଭାରତ ମାତା କି ଜୟ ମୁଁ ପିଲାବେଳୁ କହୁଛି, ଆଜି ବି କହିବାର ମୋର ଅସୁବିଧା ନାହିଁ।
ହଁ,
ଅସୁବିଧାଟି ସେତେବେଳେ ଆସୁଛି ଯେ ଯେତେବେଳେ କହିବେ ଯେ ତମେ ଯଦି ଭାରତ ମାତା କି ଜୟ ନ କହୁଛ ତାହେଲେ ଦେଶ ରହିପାରିବନି, ଅନ୍ୟ ଦେଶକୁ ଯାଅ।
କିଏ କଥା କହୁଛି?
ଯେଉଁମାନେ କହୁଛନ୍ତି ଆଜି ଯେଉଁ ଆମେ ବିତର୍କ କରୁଛେ, କାହିଁକି କରୁଛେ ଏ ବିତର୍କ ସମ୍ପର୍କରେ ଲାଲକୃଷ୍ଣ ଆଡଭାନୀ ଗୋଟେ ସୁନ୍ଦର ମନ୍ତବ୍ୟ ଦେଇଥିଲେ, ଏଇଟା ହେଉଛି ଗୋଟେ ନିରର୍ଥକ ମନ୍ତବ୍ୟ।
କିଏ ଆପଣଙ୍କୁ ବାଧ୍ୟ କରୁଛି କହିବା ପାଇଁ? ହଁ ହଁ ହୁଁ
ଏବଂ ଗତକାଲି ଶିବସେନାର ପ୍ରମୁଖ ଉଦ୍ଧବ ଠାକରେ କହିଲେ ଯେ ଭାରତୀୟମାନେ ପ୍ରଥମେ ବଞ୍ଚନ୍ତୁ, ଯେ ଯେତେବେଳେ ମହାରାଷ୍ଟ୍ରରେ ପ୍ରତିଦିନ 9 ଜଣ କୃଷକ ଆତ୍ମହତ୍ୟା କରୁଛନ୍ତି ସେତେବେଳେ ତାକୁ ନେଇକରି ଆମେ ବିତର୍କ କରୁନାହିଁ।
ହଁ ହଁ ହଁ
ଆମେ ବିତର୍କ କରୁଛେ କ'ଣ ନାହିଁ ଯେ ଭାରତ ମାତା କି ଜୟ କହିବ ସେ ଭାରତରେ ରହିବ, ଯିଏ କହିବନି ସେ ଭାରତରୁ ପଳେଇଯିବ। ଇଏ ଏଥିରେ ସମସ୍ୟା ଅଛି।
ହଁ
ମୋତେ ଭାରତ ମାତା କି ଜୟ ଭଲ ଲାଗୁଛି, ମୁଁ କହିବି।
ହଁ ହଁ
ଭାରତ ମୋ ପାଇଁ ମାତା ବି, ଭାରତ ମୋ ପାଇଁ ପିତା ବି, ଭାରତ ମୋ ପାଇଁ ପ୍ରେମିକା ବି, ଭାରତ ମୋ ପାଇଁ ସ୍ୱପ୍ନ ବି। ଭାରତକୁ ନେଇକରି ମୁଁ ସବୁ କିଛି କହିପାରେ, କାରଣ ଏଇଟା ହେଉଛି ମୋର ଜନ୍ମଭୂମି।
ହଁ, ତ ଅସୁବିଧା କୋଉଠି ରହୁଛି?
ତ ୟାକୁ ନେଇକରି ମୁଁ ଭାରତ ମାତା କି ଜୟ କହିବି, ମୁଁ ଜୟ ହିନ୍ଦ କହିବି, ମୁଁ ହିନ୍ଦୁସ୍ତାନ କି ଜୟ କହିବି, ହିନ୍ଦୁସ୍ତାନ ଜିନ୍ଦାବାଦ କହିବି।
ଆପଣ କାହିଁକି କହିପାରିବେନି ଭାରତ ମାତା କି ଜୟ ଭଳି? ହଁ ହଁ
ଯେତେବେଳେ ମୋର ଦେଶକୁ ନେଇକରି ମୁଁ କି ପ୍ରକାର ନାରା ଲଗେଇବି ସେଟାକୁ ନେଇକରି ମୋତେ କେହି ମାନେ ଗୋଟେ ନିର୍ଦ୍ଦେଶ ନ ଦିଅନ୍ତୁ ଯେ ଦେଶ ପ୍ରେମଟା ହେଉଛି ମୋ ଭିତରେ ସ୍ୱାଭାବିକ ଭାବରେ ଅଛି।
ହଁ,
ଭାରତବର୍ଷରେ ଗତ 65 ବର୍ଷ ଭିତରେ ଏମିତି ଗୋଟେ ପରିସ୍ଥିତି ଆସିନଥିଲା ଯେ ଆପଣଙ୍କୁ ଆସିକରି ସକାଳୁ ସକାଳୁ ଜଣେ କହିବ ତୁ ଭାରତ ମାତା କି ଜୟ କହ।
କିନ୍ତୁ ସେ ତ କେଦାର ମିଶ୍ର। ହଁ
ଆରେ ମୁଁ ଭାରତ ମାତାର ଜନ୍ମ, ମୁଁ ଭାରତ ମାତାର କୋଳରେ ଜନ୍ମ ହେଇଛି, ତୁହି ମା ଜନ୍ମଭୂମି ଗାଇଛି, ମୋତେ ଆସିକରି ତମେ ପ୍ରତିଦିନ ସକାଳୁ କାହିଁକି କହିବ ଯେ ତୁ ଭାରତ ମାତା କି ଜୟ ବୋଲି କହ?
ହଁ ହୁଁ ହଁ
ଏବଂ ମୋର ଦେଶପ୍ରେମକୁ ନେଇକରି ତମେ ଗୋଟେ ପ୍ରମାଣପତ୍ର କାହିଁକି ଦେବ? ତମଠୁ ମୁଁ ଗୋଟେ ପ୍ରମାଣପତ୍ର କାହିଁକି ଆଣିବି?
ହଁ
ଏବଂ କେହି ଜଣେ ଠିଆ ହେଇକରି କାହିଁକି କହିବ ଯେ ଯଦି ଆଇନ ମୋ ସାମ୍ନାରେ ନଥାନ୍ତା ତାହେଲେ ମୁଁ ଲକ୍ଷ ଲକ୍ଷ ଲୋକଙ୍କର ମୁଣ୍ଡ କାଟ କରିଦିଅନ୍ତି?
ହଁ,
ଏ ପ୍ରକାର ପରିସ୍ଥିତି କାହିଁକି ଆସିଲା ଏବଂ କିଏ ଏ କଥା କିଏ ତିଆରି କରୁଛି, କାହିଁକି ଆସିଲା, କେମିତି ଆସିଲା, ତାକୁ ତ ଆମେ ବିତର୍କ କରିବା।
ତ କାହିଁକି ଆସିଲା ବୋଲି ଆପଣ ଭାବୁଛନ୍ତି? କାହିଁକି ଆସିଲା ବୋଲି ଆପଣ ଭାବୁଛନ୍ତି? ହଁ
ଯେ ଗତ 2 ବର୍ଷ ଧରିକିରି ଆମେ ଗୋଟେ ହଠାତ୍ ଆରମ୍ଭ କଲେ ଯେ ଏ ଦେଶରେ ଦେଶପ୍ରେମୀ କିଏ, ଦେଶଦ୍ରୋହୀ କିଏ।
ହୁଁ,
ମୁଁ ମୂଳରୁ କହି ଆସୁଛି ଆପଣଙ୍କୁ ଯେ ଦେଶପ୍ରେମଟା ହେଉଛି
ଶ୍ରୀଯୁକ୍ତ କେଦାର ମିଶ୍ର, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରୁଛି, ଯିଏ ଭାରତ ମାତା କି ଜୟ ନ କହିବ ତାକୁ ଆପଣ ଦେଶପ୍ରେମୀ କହିପାରିବେ କି?
ମୋର ତାକୁ ଦେଶପ୍ରେମୀ କହିବାର ଅସୁବିଧା କ'ଣ?
ଯିଏ ଭାରତ ଭିତରେ ରହୁଛି ଏବଂ ଯିଏ ଏ ପାଣି ପବନରେ ବଞ୍ଚୁଛି, ସେ ଯଦି କହିବି ଭାରତ ମାତା କି ଜୟ କହିବେନି, ମୋ ଭିତରୁ ଆସୁନି ଯେ ଭାରତକୁ ଜୟ କହିବା ପାଇଁ, ମୁଁ କହିବି ପାକିସ୍ତାନର ଜୟ ହଉ, ତାହେଲେ ମୁଁ ଦେଶପ୍ରେମୀ କି?
ସେ ଭାରତ ବିରୋଧରେ କିଛି କହୁଛି କି? ସେ କହିବ ଆପଣ ଦେଶପ୍ରେମୀ, ଆପଣ ସେତେବେଳେ ପର୍ଯ୍ୟନ୍ତ ଦେଶପ୍ରେମୀ ଯେତେବେଳେ ପର୍ଯ୍ୟନ୍ତ ଆପଣ ଦେଶକୁ ଭଲ ପାଉଛନ୍ତି।
ହଁ,
ଆପଣଙ୍କର ନାରାକୁ ନେଇକରି ଆପଣଙ୍କର ଦେଶପ୍ରେମ ନିର୍ଦ୍ଧାରିତ ହେବ ନାହିଁ।
ସେ ତ ସୁଧାଂଶୁ ଅଧିକାରୀ, କ୍ୱିକଲି।
ନା, ଦେଶ ପ୍ରେମର ପରିଭାଷା ଦିଟା ହେଇନପାରେ। ମୁଁ ଯଦି ଗୋଟିଏ କଥା କହିବି ମୋ ବାପା ମା ଭଲ ଏବଂ ତାଙ୍କଠୁ ମୁଁ ସଂସ୍କାର ପାଇଛି, ଅନ୍ୟ ପକ୍ଷରେ ମୁଁ ସେଇଠି କହିବି ଯେ ମୋ ବାପାଙ୍କର ମୋ ମା ପ୍ରତି ପାଶବିକତାର ପରିଣାମ ହେଉଛି ମୋର ଜନ୍ମ। ଏ ଦୁଇଟି କଥା ହେଇଗଲା।
ହଁ ହଁ
ମୋର ଶ୍ରଦ୍ଧା ସମ୍ମାନ ମା ଭାରତୀ ପାଇଁ ଅଛି, କିନ୍ତୁ ମା ଭାରତୀର ଜୟଗାନ କରିବା ପାଇଁ ମୁଁ ବାଧ୍ୟ ନୁହେଁ। ଏ କିଭଳି ବିତର୍କ? ଏ ତ ପରସ୍ପର ବିରୋଧାତ୍ମକ କଥା।
ଜୟଗାନ ନାଇଁ, ମୁଁ ଜୟଗାନ କରିବି ଆପଣଙ୍କର ସର୍ତ୍ତ ଅନୁସାରେ ଜୟଗାନ କରିବି ନା ମୁଁ ମୋର ହୃଦୟ ଯାହା କହୁଛି ସେଇ ଅନୁସାରେ ଜୟଗାନ କରିବି?
ନାଇଁ, ଇଏ ସ୍ୱାଭାବିକ। ମନୋଜ ଭାଇ, ଗୋଟେ ନୈସର୍ଗିକ ବାତାବରଣ ଅଛି, ଗୋଟେ ନୈସର୍ଗିକ ନ୍ୟାୟ ଅଛି, ତାକୁ ନ୍ୟାଚୁରାଲ ଜଷ୍ଟିସ୍ କୁହାଯାଏ ଏବଂ ସେଥିରେ ସ୍ୱାଭାବିକ ଭାବରେ ଯେଉଁ ଅନ୍ତଃସ୍ୱର ଆସେ ତାକୁ ଅଭିବ୍ୟକ୍ତିର ରୂପ ଦିଆଯାଏ।
ହଁ, କ'ଣ ଯିଏ ଭାରତ ମାତା କି ଜୟ ନ କହିଲା ତାକୁ ଲକ୍ଷ ଲୋକଙ୍କର ବେକ କଟିଯିବାର ଗୋଟେ ଆଶଙ୍କା ରହିଛି?
ନା,
କେବଳ ଆଇନ ଶୃଙ୍ଖଳା ଅଛି ବୋଲି ଆପଣ ବେକ କାଟି ପାରୁନାହାନ୍ତି।
କଥା ସେଠି ଆସିନାହିଁ।
ସୁଧାଂଶୁ ଅଧିକାରୀ, ଆପଣ ପାତଞ୍ଜଳି ଯୋଗପୀଠ ଓଡ଼ିଶାର ମୁଖ୍ୟ ଅଛନ୍ତି।
ଏହା ଏକ
ବାବା ରାମଦେବଙ୍କୁ ସାରା ଭାରତବର୍ଷ ଜାଣିଛି, ସାରା ପୃଥିବୀ ଜାଣିଛି। ତ ବାବା ରାମଦେବଙ୍କ ଭଳି ଜଣେ ସନ୍ଥ, ଜଣେ ସାଧୁ, ଯାହାକୁ ଆପଣ କହୁଛନ୍ତି ଯେ ସେ ସ୍ୱଦେଶୀ ଆନ୍ଦୋଳନ କରୁଛନ୍ତି, ସେ ଏଭଳି କଥା କାହିଁ କହୁଛନ୍ତି ଯେ ଲକ୍ଷେ ଲୋକଙ୍କର ବେକ କଟିଯିବ ଯଦି ଭାରତ ମାତା କି ଜୟ ନ କହିବେ?
ଏହା ଏକ ପ୍ରଶ୍ନର ଉତ୍ତର ଥିଲା। ଯଦି ଆପଣ ପ୍ରସଙ୍ଗକୁ ଯିବେ ତାହେଲେ ଉତ୍ତର ନିଶ୍ଚିତ ପାଇଯିବେ। ଏହା ପ୍ରସଙ୍ଗ ଥିଲା ଜଣେ ବ୍ୟକ୍ତି ଯାହାଙ୍କୁ ଆଜି ଦେଶରେ ସର୍ବାଗ୍ରରେ ସବୁ ମିଡ଼ିଆ ଚ୍ୟାନେଲ ଦେଖାଉଛି, ଜଣେ ନେତା, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ଆପଣ ଭଲ ଭାବେ ତାଙ୍କୁ ଜାଣନ୍ତି, ଯିଏକି ହାଇଦ୍ରାବାଦରୁ ବିଲଙ୍ଗ କରନ୍ତି।
ହଁ
ସେ ସର୍ବସମ୍ମୁଖରେ ହଜାର ହଜାର ଲୋକଙ୍କ ଆଗରେ କହୁଛନ୍ତି, ମୋର ବେକ ଯଦି ବି କାଟି ଦିଆଯିବ ମୁଁ ଭାରତ ମାତା କି ଜୟ କହିବି ନାହିଁ।
ହଁ
ଏହାର ଉତ୍ତର ଥିଲା, ଯେଉଁ ଦେଶର ପାଣି ପବନ ଦେଇ ଆମେ ବଢ଼ୁଛେ, ଯାହାଙ୍କ ମାଟିରେ ଆମେ ରହିଛେ, ଯାହାକୁ ମା ରୂପରେ ବରଣ କରିଛେ, ତାକୁ ଭାରତ ମାତା କି ଜୟ କହିବାର ଅସୁବିଧା କ'ଣ ଅଛି?
ହଁ, ମନେ କରନ୍ତୁ ଜଣେ ଭାରତ ମାତା କି ଜୟ କହିଲାନି, ତାହେଲେ ତା ବେକ କାଟି ଦିଆଯିବ?
ନା ନା, ଏ ସମ୍ବିଧାନ ଅଛି, ଆଇନ ଅଛି। ଆପଣ ଉତ୍ତରକୁ ପଳେଇଲେ ମଝି କଥା।
ସମ୍ବିଧାନରେ କ'ଣ ଅଛି ଯେ ଭାରତ ମାତା କି ଜୟ କହିବା ସମସ୍ତଙ୍କର ଦରକାର?
ଯୋଉ ଦେଶରେ ଅଛନ୍ତି, ଶୁଣନ୍ତୁ ଆଜ୍ଞା, ମୁଁ ସେଇଥିପାଇଁ ତ ପ୍ରଥମ କଥା ଗୋଟେ କହିଲି, ଆପଣ ଧରିଲେ କି ନାହିଁ।
ଏକଥା ସମ୍ବିଧାନ ଅଛି ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ।
ଗୋଟିଏ ହେଉଛି ସମ୍ବିଧାନ, ଗୋଟିଏ ହେଉଛି ଦେଶର ନ୍ୟାୟିକ ବ୍ୟବସ୍ଥା, ଗୋଟିଏ ହେଉଛି ନୈସର୍ଗିକ ନ୍ୟାୟ, ନ୍ୟାଚୁରାଲ ଜଷ୍ଟିସ୍। ନୈସର୍ଗିକ ନ୍ୟାୟର ଯଦି ପରିଭାଷାକୁ ବୁଝିବେ, ଏ ପ୍ରଶ୍ନ ଆପଣ କରିବେ ନାହିଁ।
ତ କିନ୍ତୁ ଆପଣ ହିନ୍ଦୁତ୍ୱର ପ୍ରଚାର କରୁନାହାନ୍ତି କି ଏକଥା କହିବା ଦ୍ୱାରା?
ନା, ହିନ୍ଦୁ ଶବ୍ଦକୁ ମୁଁ ଏଠି ପରିଭାଷିତ କରିବାକୁ ଚାହୁଁନି, ମୁଁ ଭାରତୀୟତାର ମୂଲ୍ୟବୋଧକୁ ପରିଭାଷିତ କରୁଛି।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଯେ ଭାରତ ମାତା କି ଜୟ କହିବାର କ'ଣ ଅସୁବିଧା ଅଛି?
ଯାହାର ଇଚ୍ଛା ସିଏ କହିବେ, କାହାକୁ ମନା ନାହିଁ, କିନ୍ତୁ ୟାକୁ ବାଧ୍ୟ କରାଯାଇପାରିବନି ଆପଣଙ୍କୁ କହିବାକୁ ପଡ଼ିବ ବୋଲି।
କିଏ ବାଧ୍ୟ କରିଛି?
ଯେଉଁମାନେ RSS ବାଧ୍ୟ କରୁଛି, କିଏ ବାଧ୍ୟ ନ କରୁଛନ୍ତି, ଯେଉଁମାନେ ହିନ୍ଦୁତ୍ୱ ବାହିନୀ ବର୍ତ୍ତମାନ ନୂଆକିରି ପରିଭାଷା ଚିନ୍ତା କରୁଛନ୍ତି, ରାଷ୍ଟ୍ର ଦେଶ ପ୍ରେମ ଦେଶଦ୍ରୋହୀ ସଂଜ୍ଞା ଯେଉଁମାନେ ନିରୂପଣ କରୁଛନ୍ତି, ସେମାନେ ବାଧ୍ୟ କରୁଛନ୍ତି।
ଆପଣ ଭାବୁଛନ୍ତି କିଏ ଆପଣଙ୍କୁ ବାଧ୍ୟ କରୁଛି ଭାରତ ମାତା କି ଜୟ କହିବା ପାଇଁ?
ମୋର ମନେ ପଡ଼ୁଛି ଜର୍ଜ ବୁଶ ଥରେ କହିଥିଲେ, ମୋତେ କିଏ କହିଛନ୍ତି ନ କହିଛନ୍ତି ମୁଁ କହିଦେବି, ଜର୍ଜ ବୁଶ ଥରେ କହିଥିଲେ ଆମେରିକାକୁ ଯିଏ ସାଙ୍ଗରେ ନ ରହିବ ସିଏ ହେଉଛି ଆତଙ୍କବାଦୀ।
କାହାକୁ ବାଧ୍ୟ କରୁଛନ୍ତି? ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆପଣଙ୍କୁ କିଏ ବାଧ୍ୟ କରୁଛି ଭାରତ ମାତା କି ଜୟ କହିବା ପାଇଁ? ହଁ,
ସେମିତି ବର୍ତ୍ତମାନ RSS BJP କହିବାକୁ ଚାହୁଁଛନ୍ତି ଆମ କଥା ଯିଏ ନ ଶୁଣିବ ସିଏ ହେଉଛି ରାଷ୍ଟ୍ରଦ୍ରୋହୀ। ଏ କଥା କହିବାର ତମର କି ଅଧିକାର ଅଛି? ଆପଣ ଜାଣିଥିବେ ଗଣମାଧ୍ୟମ ଜଗତରେ ରବିଶ କୁମାର ପ୍ରଶ୍ନ କରିଛନ୍ତି ଯେ କେତେବେଳେ କହିବ, କୋଉଠି କହିବ। ଭାରତ ମାତା କି ଜୟ ତ କହୁଥିଲେ, 68 ବର୍ଷ ଧରି କହୁଥିଲେ ଲୋକେ, ବର୍ତ୍ତମାନ କେତେବେଳେ କହିବେ, କୋଉଠି କହିବେ? ଟ୍ରେନରେ କହିବେ ନା ଲାଟ୍ରିନରେ କହିବେ ନା ଗାଧେଇଲା ବେଳେ କହିବେ ନା ଲିଫ୍ଟରେ କହିବେ ନା ସକାଳେ କହିବେ ନା ରାତିରେ କହିବେ ନା କେତେ ଥର କହିବେ, କୋଉ ଜାଗାରେ କହିବେ?
ଏକଥା ସବୁ କହିବା ପାଇଁ ଆପଣଙ୍କୁ କିଏ କହୁଛି ଯେ ଆପଣ ସକାଳେ ଏତିକି ଥର ଜପ କରନ୍ତୁ ନମାଜ ପଢ଼ିଲା ଭଳିଆ?
କିଏ ଏଇ କଥା ହିଁ କହୁଛନ୍ତି, ଏଇ କଥା ହିଁ କହୁଛନ୍ତି।
ଏକଥା ଆପଣଙ୍କୁ କିଏ କହୁଛି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ?
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଲେ ଭାରତ ମାତା କି ଯିଏ ନ କହିବ ଦେଶରେ ରହିବା ତାର ଅଧିକାର ନାହିଁ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଯିଏ ଏଇ କଥା କହିଲେ, ତାଙ୍କର ନେତାମାନେ ସମସ୍ତେ ଗୋଟି ପରେ ଗୋଟିଏ କହିଚାଲିଛନ୍ତି। ଏଇ କଥାକୁ ଜବରଦସ୍ତ ଲଦା ଯାଇପାରେ ନା। ଆମ ସମ୍ବିଧାନ ବି କୋଉଠି ବାଧ୍ୟ କରିନି କୌଣସି ଧର୍ମକୁ ବାଧ୍ୟତାମୂଳକ ଭାବରେ ଲଦେବା ପାଇଁ।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆପଣ ଭାରତ ମାତାର ଜୟ କହୁଛନ୍ତି କି ନାହିଁ?
ଯା ମୁଁ ଭାରତ ମାତା କି ଜୟ କହୁଛି, ମୁଁ ଇନକିଲାବ ଜିନ୍ଦାବାଦ କହୁଛି, ମୁଁ ଜୟ ହିନ୍ଦ ବି କହୁଛି, ମୁଁ ହିନ୍ଦୁସ୍ତାନ ଜିନ୍ଦାବାଦ ବି କହୁଛି।
ତ ଜଣେ ଯଦି କହିଲା ମୁଁ ଭାରତ ମାତାର ଜୟ କହିବିନି ବୋଲି, ଜଣେ ଯଦି କହିଲା, ଜଣେ ମୁସଲିମ ଲିଡର କହିଲେ ଯେ ଭାରତ ମାତାର ଜୟ ହଉ ଏକଥା ମୁଁ କହିବିନି, ତ ଆପଣ ଭାବୁନାହାନ୍ତି ଗୋଟେ
ବାଧ୍ୟ କରିପାରିବେନି ନା।
ତ ଯିଏ ଭାରତ ଭିତରେ ରହିବ, ଯିଏ ଦେଶ ଭିତରେ ରହିବ, ଯିଏ ଦେଶ ଭିତରେ ରହିବ, ସେ ଭାରତ ମାତାର ଜୟ ନ କହି ଯଦି ପାକିସ୍ତାନର ଜୟ ବୋଲି କହିବ।
ଭାରତ ଏକ ବହୁ ଧର୍ମ, ବହୁ ଭାଷା, ବହୁ ଜାତିର ଦେଶ। ସିଏ ଭାରତ ବିରୋଧରେ ତ କହୁନାହାନ୍ତି, ସିଏ ପାକିସ୍ତାନର ଜୟ ତ କିଏ କହୁନାହାନ୍ତି, ପାକିସ୍ତାନ ଜୟକୁ କିଏ ଡିଫେଣ୍ଡ କରୁନାହାନ୍ତି, ପାକିସ୍ତାନ ଜୟକୁ କିଏ ଡିଫେଣ୍ଡ କରୁନାହାନ୍ତି।
ଏଇ ଭାବନା, ଏଇ ଯୋଉ ଭାବନା, ଏଇ ଭାବନାରୁ ହିଁ ସବୁ ବିଦ୍ରୋହ ସୃଷ୍ଟି।
ଭାରତ ମାତା କିଏ ଜଣେ ଜୟ କହିଲା କିଏ ନ କହିଲା ତାର ଏଇଟା ବ୍ୟକ୍ତିଗତ ବ୍ୟାପାର।
ଜେଏନ୍ୟୁର ଯୋଉ ଅବସ୍ଥା ଏଇଥିପାଇଁ, ମନୋଜ ବାବୁ, ଜେଏନ୍ୟୁର ଅବସ୍ଥା ଏଇଥିପାଇଁ।
ଆପଣ କିଏ ଇମ୍ପୋଜ କରିବା ପାଇଁ, ଆପଣ କିଏ ଦେଶଦ୍ରୋହର ସାର୍ଟିଫିକେଟ ଦେବା ପାଇଁ, ଆପଣ କିଏ ଦେଶପ୍ରେମର ସାର୍ଟିଫିକେଟ ଦେବା ପାଇଁ?
ଜେଏନ୍ୟୁର କ'ଣ ଅବସ୍ଥା ହେଲା?
ଏ କଥା ଠିକାଦାରୀ ଦେଇନାହାନ୍ତି RSS କୁ, ବିଜେପି କୁ, ହିନ୍ଦୁ ମହାସଭାକୁ ଏ କଥା ଠିକାଦାରୀ କିଏ ଦେଇନାହାନ୍ତି।
ସବୁ କଥାର ଅନ୍ତ ନେଇ RSS ବିଜେପିକୁ ଲାଠି ମାରିବା କଥା, ଏ କଥାର ଗୁରୁତ୍ୱ ଆଦୌ ହିଁ ନାହିଁ।
RSS ହିଁ ଏ କଥା କରୁଛି ନାଗପୁରରେ ବସି, ତାର ବିଭିନ୍ନ ଶାଖା ପ୍ରଶାଖା ଖୋଲିଛି।
ନା ନା ନା, ଏ କଥା ନାହିଁ ଆଦୌ। ଏଥିରେ ମୁଁ ଏକମତ ନୁହେଁ। ଏକମତ ହେଉଛି ଏଇଭଳି ସହନଶୀଳତା ଦୃଷ୍ଟିରୁ ନା
ଏ କଥା ମନୋରଞ୍ଜନ ବାବୁ ଜାଣିବା ଦରକାର, ସୁଧାଂଶୁ ବାବୁ ଆପଣ ଜାଣିବା ଦରକାର। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ବେଳେ କହିଥିଲା କଳାଧନ ବାହାର କରିବି, ଗୋଟିଏ ଟଙ୍କା କଳାଧନ ବାହାର କରିଛନ୍ତି।
ଆଜ୍ଞା, ଇଏ ରାତି ପାଇଲେ ଆସିପାରିବନି। ରାତି ପାଇଲେ
କେଦାର ବାବୁ ଯୋଉ କଥା
ଓକେ
ପାଣିଗ୍ରାହୀ ସାର୍, ରାତି ପାଇଲେ ଆସିବନି।
କହିଲେ
It is a process,
26% ଆତ୍ମହତ୍ୟା ବଢିଛି ଚାଷୀ କ୍ଷେତ୍ରରେ।
it is a process. ଆପଣ ରାତି ପାଇଲେ ଆସିପାରିବ ନାହିଁ ଆଜ୍ଞା।
ଚାଷୀ ଆତ୍ମହତ୍ୟା ରୋକିପାରିଲେ, ଦରଦାମ ବୃଦ୍ଧି ରୋକିପାରିଲେ, ଶିଳ୍ପରେ ବିକାଶ ହେଇପାରିଲା, କୃଷିରେ ବିକାଶ ହେଇପାରିଲା।
ସବୁ ଜିନିଷ ନା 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 ନା, ଆପଣ ଏମିତି ଅନେକ ପ୍ରସଙ୍ଗ ଆଣିପାରିବେ।
ଅସଲ ସମସ୍ୟାକୁ ଡାଇଭର୍ଟ କରିବା ପାଇଁ ଡେଲିଭରେଟ ଆଟେମ୍ପ୍ଟ ହେଉଛି ବିଜେପିର
ନା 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 ନା।
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ବିଜେପି କ୍ଷମତାକୁ ଆସିଲା ପରେ ଏଇ ହିନ୍ଦୁତ୍ୱର କଥା ସବୁ ଆମେ ଶୁଣିବାକୁ ପାଉଛୁ।
RSS ର ଏଇ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ।
ଦେଶଦ୍ରୋହୀ ଆଉ ଦେଶପ୍ରେମର ସଂଜ୍ଞା ଆପଣ ବୁଝାଉଛନ୍ତି। ଯିଏ ଭାରତ ମାତାର ଜୟ କହିବ ସେ ଭାରତରେ ରହିବ। ଆପଣଙ୍କର ସ୍ୱାମୀ ରାମଦେବ କହୁଛନ୍ତି ଯେ ବେକ କାଟି ଦିଆଯିବ। ତ ଏ ଦେଶରେ ଆତଙ୍କରାଜ ଚାଲିଛି କି ଗୈରିକ ଆତଙ୍କରାଜ?
ଦି ତିନିଟା କଥା ମୁଁ ଏଥିରେ କହିବି। ପ୍ରଥମେ ଆମର କନଷ୍ଟିଟ୍ୟୁସନର ପ୍ରିଆମ୍ବଲ, India that is Bharat, ଏଥିରେ କୌଣସି ଦୁଇ ମତ ନାହିଁ ଯେ
ହଁ,
India that is not Bharat Mata, India that is Bharat.
let me ଆପଣ କହିଲେ ମୁଁ let me put my point of view. India that is Bharat, ନା ଉପରେ କୌଣସି କନଫ୍ୟୁଜନ ନାହିଁ। ଆପଣ ବୋଧେ କନଫ୍ୟୁଜ କରୁଛନ୍ତି with the gender. You can say Bharat ପିତା କି ଜୟ, ସେଟା ବି କହିପାରନ୍ତି, you have an option to say that. କଥା ହେଉଛି ଯେ ଭାରତ ମାତା କି ଜୟ ଯୋଉ ନାରାଟା ବା ବନ୍ଦେ ମାତରମ୍, ଏଇଟା ବିଜେପିର ସୃଷ୍ଟି ନୁହଁ, RSSର ସୃଷ୍ଟି ମଧ୍ୟ ନୁହଁ, କୋଉ ହିନ୍ଦୁ ମହାସଭାର ସୃଷ୍ଟି ବି ନୁହଁ। ଏଇଟା ଇଣ୍ଡିପେଣ୍ଡେନ୍ସ ଟାଇମ୍ର ତା ପୂର୍ବର ନାରା। It's a nara of the slogan of the freedom movement.
ତେଣୁ ତାକୁ ଆମେ ଯୋଉ କମ୍ୟୁନାଲ ଇସ୍ୟୁଜ ବନେଇବାକୁ ଚେଷ୍ଟା କରୁଛେ, ତା ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି, ସେଇଟା ଆମର ବୁଝିବା ଦରକାର।
କ'ଣ ଉଦ୍ଦେଶ୍ୟ ରହିଛି?
I am coming to that. ଉଦ୍ଦେଶ୍ୟ ହେଲା, ଆପଣ ଦେଖନ୍ତୁ, ଆମର ପେନାଲ କୋଡ୍, ଆମର କ୍ରିମିନାଲ କୋଡ୍, ଆମର ଯେତେ ଲଜ୍, ଆମର ଯେତେ ଟେକ୍ସଟ ବୁକ୍ସ କେବେ ଲେଖା ହେଇଛି, କାହା ଦ୍ୱାରା ଲେଖା ହେଇଛି, ତ ସବୁ ଆଟଲିଷ୍ଟ 100, 150, 200 ବର୍ଷ ପୁରୁଣା।
ହୁଁ
ଆଉ it's a hangover of the British ଜମାନା। ବ୍ରିଟିଶ ଜମାନାର ଗୋଟେ କ୍ରିଏସନ୍। ଆଉ ବ୍ରିଟିଶର୍ସ ପରେ 1947 ପରେ ତାଙ୍କଠୁ ଯେଉଁମାନେ ଟେକ୍ ଓଭର କଲେ, ମୁଖ୍ୟତଃ କଂଗ୍ରେସ ଆଣ୍ଡ ଲେଫ୍ଟିଷ୍ଟ ଆଇଡିଓଲୋଜିରେ ଏଗୁଡ଼ାକ ସବୁ ଲେଖା ହେଇଛି।
ହୁଁ ହୁଁ ତ ଆପଣ ଆଇଡିଓଲୋଜି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି?
ଏବେ ଯେତେବେଳେ ମୁଁ ବିଲକୁଲ ଆଇଡିଓଲୋଜି ମୁଁ ଚେଞ୍ଜ କରିବା କଥା କହୁନି, ମୁଁ କହୁଛି ଯେ ଯୋଉଟା fact, who has written these text books, who is giving us the idea of liberalism? ଯୋଉ ଏମାନେ ଆଜି କହୁଛନ୍ତି ଯେ ଏଇଟା ଲିବରାଲ, ଆପଣମାନେ not liberal, ଆପଣମାନେ you are intolerant. ଏଇ ଲିବରାଲ ଶବ୍ଦ, ସେକ୍ୟୁଲାର ଶବ୍ଦ, ଏଗୁଡ଼ା କାହାର ଡେଫିନେସନ?
କାହାର ଡେଫିନେସନ?
ମୁଁ ସେଇଟା କହୁଛି ପରା, ଏଇଟା ହଉଛି ଲେଫ୍ଟିଷ୍ଟ।
ତ ଆପଣ ଏ କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛନ୍ତି ମ୍ୟାଡାମ ଲେଖାଶ୍ରୀ ଯେ ଆଇଡିଓଲୋଜିରେ ସମସ୍ୟା ଥିବାରୁ ଗୋଟେ ନୂଆ ଆଇଡିଓଲୋଜି ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ବିଜେପିର ଆଇଡିଓଲୋଜିକୁ ଆପଣ ଲଦି ଦେବା ପାଇଁ ଚାହୁଁଛନ୍ତି ଭାରତ ମାତାର ଜୟ ମାଧ୍ୟମରେ।
ଏଇଟା ମୁଁ ମନୋଜ ବାବୁ ଗୋଟିଏ ସମସ୍ୟା ଗୋଟିଏ ନାଇଁ, ଜମା ନୁହେଁ। ସମସ୍ୟା ଗୋଟେ ସମସ୍ୟା ହଉଛି ଯେ 65 ବର୍ଷ ଭିତରେ ଏଇ ଭାରତ ବର୍ଷରେ ଯୋଉ ସବୁ ଜିନିଷ ଗୁଡାକ ହେଇପାରି ନଥିଲା, ଯୋଉଥିପାଇଁ କି ଏ ରାଜ୍ୟ backward, that clock is being turned back in the last 2 years.
ହଁ, ତ ସେଇଥିପାଇଁ ଆଇଡିଓଲୋଜି ବି ପରିବର୍ତ୍ତନ ହବ।
ପ୍ରଥମ ଥର ପାଇଁ ବ୍ଲାକ୍ ମନିକୁ ଉଦ୍ଧାର କରିବା ପାଇଁ କି ଠୋସ୍ ପଦକ୍ଷେପ ନିଆଯାଇଛି। ଗୋଟେ ମିନିଟ୍, ବ୍ଲାକ୍ ମନିକୁ ବାପସ କରିବା ପାଇଁ ଠୋସ୍ ପଦକ୍ଷେପ ନିଆଯାଇଛି। ପ୍ରଥମ ଥର ପାଇଁ କି ଭାରତ ବର୍ଷର ସମଗ୍ର ପୃଥିବୀରେ ଗୋଟେ ଶ୍ରେଷ୍ଠ ରାଜ୍ୟ ରାଷ୍ଟ୍ର ହିସାବରେ ନାଁ ହଉଛି। ଏଇ ଜିନିଷଟା ବହୁତ ପଲିଟିକାଲ ପାର୍ଟିଜଙ୍କର ହଜମ ହଉନି। It's as simple as that.
ହଁ
Leftist ଆଉ କଂଗ୍ରେସ ମାନଙ୍କର ଏଇଟା ବିଲକୁଲ ବି ହଜମ ହଉନି ଯେ ଯୋଉ ମୌକା ତାଙ୍କୁ ମିଳିଲା ଫର 65 ଇୟର୍ସ, ସେଇ ମୌକାଟାକୁ ସେମାନେ ଗବେଇଛନ୍ତି, କିଛି କରିପାରିଲେନି। ଆଉ ଏବେ ଯୋଉଭଳି ଭାବରେ ଭାରତବର୍ଷ ଆଗଉଛି, ଯୋଉଭଳି ଭାବରେ ପାୱାର ଲୋକଙ୍କ ପାଖକୁ ଆସୁଛି, ପ୍ରୋ ପୁଅର ପ୍ରୋଗ୍ରାମ୍ସ କରାହଉଛି, ପ୍ରୋ ଫାର୍ମର ପ୍ରୋଗ୍ରାମ୍ସ କରାହଉଛି, they realize they have missed a golden chance.
ହଁ,
ତେଣୁ ସେଇଟାକୁ ଏଇ ଡେଭଲପମେଣ୍ଟ ଏଜେଣ୍ଡା, ଏନଡିଏ ସରକାରର ଡେଭଲପମେଣ୍ଟ ଏଜେଣ୍ଡାକୁ ଭଣ୍ଡୁର କରିବା ପାଇଁ କେବଳ ଏ ଯୋଉ ଇନଟଲରେନ୍ସର କଥା, ଏ ଭାରତ ମାତା କି ଜୟ କହିବା ନାହିଁ, ଆମକୁ କିଏ ବାଧ୍ୟ କରୁଛି?
କିନ୍ତୁ ମ୍ୟାଡାମ ଲେଖାଶ୍ରୀ, ଯେ ନୂଆ
ଶୁଣନ୍ତୁ, କେହି କାହାକୁ ବାଧ୍ୟ କରୁନାହାନ୍ତି।
ଜେନେରେସନ ଭାରତ ମାତାର ଜୟ କହିବା ଉଚିତ, ଏକଥା ତ ମୋହନ ଭାଗବତ କହୁଛନ୍ତି, ଆରଏସଏସ ର ଏ ହେଉଛି ଏଜେଣ୍ଡା।
ମୁଁ ସିମ୍ପଲ ମୁଁ ବି ଫିଲ୍ କରୁଛି ଯେ ଭାରତ ମାତା କି ଜୟ କହିବା କଥା, ଏଇଟା ମୋର ଗର୍ବ ଗୌରବର କଥା। ମୁଁ ଭାରତୀୟ, I am born in this land. Bharat ହେଲା ଯୋଉ ଭୂଖଣ୍ଡ ଯୋଉଠି ଆମେ ଜନ୍ମ ହେଇଛେ।
ମ୍ୟାଡାମ ଲେଖାଶ୍ରୀ, ମୋର ସିଧା ପ୍ରଶ୍ନ ମ୍ୟାଡାମ ଲେଖାଶ୍ରୀ, ଯିଏ ଭାରତ ମାତାର ଜୟ ନ କହୁଛି ବା ଆପଣଙ୍କ କଥା ଅନୁସାରେ ଯିଏ ସେଇ ସ୍ଲୋଗାନ ନ ଦଉଛି, ତାକୁ ଆପଣ ଦେଶଦ୍ରୋହୀ କହିବେ କି?
ଏଇଟା ଭାରତ, ଗୋଟେ ମିନିଟ, ଭାରତ ବର୍ଷ ଗୋଟେ ଦିନରେ ତିଆରି ହେଇନି। ମୁଁ ଏତିକି କହିବି ଯେ ଦେଶଦ୍ରୋହୀ, ମୁଣ୍ଡ କାଟିଦବା, ଇଏ ସିଏ, ଏଗୁଡାକ ସବୁ କିଏ କୋଉଠି କଣ କହିଥିବ, କୋଉ କଣ୍ଟେକ୍ସଟରେ କହିଥିବ, ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି।
ନା ନା ନା, ମୋର ସିଧା ପ୍ରଶ୍ନ ଆପଣଙ୍କୁ, ଯିଏ ଭାରତ ମାତାର ଜୟ କହିବା ପାଇଁ ମନା କରିବ ସେ ଦେଶଦ୍ରୋହୀ କି?
ସିଏ ମୋର ଆପଣଙ୍କୁ ପ୍ରଶ୍ନ, ଭାରତ ମାତା କି ଜୟ କହିବାକୁ କଣ ପାଇଁ ମନା କରିବ? There has to be justification.
ନା ନା ନା, ଆପଣ ପ୍ରଶ୍ନର ଉତ୍ତର ଆଉ ଗୋଟିଏ ପ୍ରଶ୍ନ ନୁହେଁ।
ନାଇଁ, ଗୋଟେ ଜଷ୍ଟିଫିକେସନ ଦରକାର।
ମୋର ପ୍ରଶ୍ନ ହେଉଛି ଯିଏ ଭାରତ ମାତାର ଜୟ ନ କହିବ ସେ ଦେଶଦ୍ରୋହୀ କି?
ଆପଣ କଣ ପାଇଁ ମନା କରିବେ? ଆପଣ ଭାରତ ଯୋଉଟା ଆପଣଙ୍କ ଦେଶ, ଭାରତ ମାତା, ଭାରତ ମାତା ଆପଣଙ୍କ ଦେଶ। ଜୟଟା କଣ? ଜୟଟା ହଉଛି ଗୁଣଗାନ। ଆମେ ରାଜା ରାମଚନ୍ଦ୍ର କି ଜୟ କହୁଛେ, ଆମ ବାପା ମାଙ୍କର ଜୟ କହୁଛେ।
ମନେ କରନ୍ତୁ ଜଣେ କହିବା ପାଇଁ କୌଣସି କାରଣ ମନା କଲା।
ଯେ କଣ ପାଇଁ ହେଲ ଆମେରିକା କୁହାହଉଛି, ହେଲ ଇଂଲଣ୍ଡ କୁହାହଉଛି, ତାଙ୍କ ଦେଶରେ ସେମାନେ କହୁଛନ୍ତି ନା କହୁନାହାନ୍ତି? ଆପଣ କଣ ପାଇଁ କି ଫ୍ଲାଗ ଆଜି ଉତ୍ତୋଳନ କରିଛି, କଣ ପାଇଁ କି ନବୀନ ଜିନ୍ଦଲ ଯାଇକିରି ସୁପ୍ରିମକୋର୍ଟରେ କେସ୍ କରିକିରି ସେ ଅଧିକାରଟା ନେଲେ ଯେ ମୁଁ କୋଉଠି ମୁଁ ନାଇଁ, ପ୍ରଶ୍ନର ଦେଶ ପ୍ରେମର ବହୁତ
ନା ନା, ଆପଣ ମୋ ପ୍ରଶ୍ନର ଉତ୍ତର ରଖିଲେନି। ଦେଶ ପ୍ରେମର ଗୋଟିଏ କଥା ହେଉଛି ଭାରତ ମାତାର ଜୟ। ଦେଶ ପ୍ରେମର ଗୋଟିଏ ସାର୍ଟିଫିକେଟ ହେଉଛି ଭାରତ ମାତାର ଜୟ।
ଦେଶ ପ୍ରେମର ବହୁତ ୱେଜ୍ ଅଛି। One of the ways is definitely Bharat ମାତା କି ଜୟ କହିବାଟା।
ଜଣେ ଭାରତ ମାତାର ଜୟ ନ କହିଲେ ସେ ଦେଶଦ୍ରୋହୀ କି?
ଦେଶଦ୍ରୋହୀ, ମୁଁ personally if you ask me, ମୁଁ I not go to the extent of saying ଦେଶଦ୍ରୋହୀ, କିନ୍ତୁ ମୁଁ ଯଦି ସିଏ ତାର ଗୋଟେ ଉଦ୍ଦେଶ୍ୟ ରହିଛି ଭାରତ ମାତା କି ଜୟ କହିବିନି, ତାହେଲେ ମୁଁ ନିଶ୍ଚିତ ଭାବରେ ଭାବିବି ଯେ ଇଏ ବୋଧେ ଦେଶଦ୍ରୋହୀ ବୋଲି। What is the reason you will not say? ଆପଣ ରିଜନ ତ ଦେବେ ନା?
ଆପଣ କାହିଁକି କହିବେନି ସେ ତ କରେ ସେ ଭାରତ ମାତାର ଜୟ?
ରିଜନ ଦେବେ ନା ଖାଲି କହିବେ ମୁଁ କହିବିନି ବୋଲି?
ଦେଖନ୍ତୁ, ଗୋଟିଏ କଥା ଯେଉଁଟା ବର୍ତ୍ତମାନ ଆମେ ଆଲୋଚନା କରୁଛୁ ଯେ ଗୋଟିଏ ନାରା ଯେଉଁଟା କହୁଛନ୍ତି, ଗୋଟିଏ ନାରା ଭାରତ ମାତା କି ଜୟ କହିଲେ ଦେଶ ମାନେ ଦେଶଭକ୍ତି ସାବିତ ହେଇଗଲା, ଆଉ ନ କହିଲେ ସେଟା ଦେଶଦ୍ରୋହୀ ହେଇଗଲା।
ହଁ,
ଏଟା ସମ୍ପୂର୍ଣ୍ଣ ମାନେ କଳ୍ପନା ଜଳ୍ପନା କରିକି ଏଟା ଗୋଟେ ପଲିଟିକ୍ସ ମାନେ ଚାଲିଛି।
ତ ମ୍ୟାଡାମ ଲେଖାଶ୍ରୀ କହୁଥିଲେ ଆପଣ କାହିଁକି ଭାରତ ମାତାର ଜୟ କହିବେନି ଯୋଉ ଦେଶରେ ଆପଣ ରହୁଛନ୍ତି?
ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ଭାରତ ମାତା, ଆମେ ଭାରତ କି ଜୟ କହୁଛୁ, सारे जहां से अच्छा हिंदुस्तान हमारा, हम बुलबुले हैं इसके गुलसिता हमारा। ଆମେ କହିପାରିବୁ हिंदुस्तान की जय हो, भारत की जय हो, ବଟ୍ ଭାରତ ମାତା ଯାହା କହିଲେ ବର୍ତ୍ତମାନ ଭାରତ ମାତା, ମାତା ଖାଲି ଭାରତ ଦେଶକୁ ମାତା ଆଖ୍ୟା କ'ଣ ପାଇଁ ଦିଆଯାଉଛି?
ହଁ ହଁ, ଭାରତ ମାତା କହିବେନି।
ଦେଶ ମଦରଲ୍ୟାଣ୍ଡ ଅଛି, ଆମେ ସେ ସମ୍ମାନ ଦଉଛୁ।
ତ ଭାରତ ମାତାର ଜୟ କ'ଣ ଆପଣ ଏବେ ନୂଆ କରି କହୁଛନ୍ତି?
ମଦରଲ୍ୟାଣ୍ଡ ଜଷ୍ଟ ଆପଣ ସେଇଟା ଭାରତକୁ ଗୋଟେ ଜିନିଷଟା ଦେଖନ୍ତୁ, ଯୋଉଟା ବର୍ତ୍ତମାନ ଆସୁଛନ୍ତି 1903ରେ ରବୀନ୍ଦ୍ରନାଥ ଟାଗୋର ଗୋଟିଏ ବଙ୍ଗାଳୀ ଲେଡ଼ିଜ୍ଙ୍କର ହାତରେ, ଗୋଟିଏ ହାତରେ ଖାଦ୍ୟ ଥିଲା, ଗୋଟିଏ ହାତରେ ଜଳ ଥିଲା, ସେ ରଖିକି ଗୋଟିଏ ଆଖ୍ୟା ଦେଇଥିଲେ ଯେ ଭାରତ ମାତା ଆଖ୍ୟା ଦେଇଥିଲେ 1903 ମସିହାରେ।
ହଁ ହୁଁ
ତା ବାଦ ଆପଣ ଦେଖନ୍ତୁ ସେଇଠି କିଛି ମୂର୍ତ୍ତି ରଖାଗଲା, ଯେଉଁଟାକି ମୂର୍ତ୍ତିକୁ ରଖିଲା ପରେ ବର୍ତ୍ତମାନ ଯେଉଁଟାକି ଆମେ ବି କହୁଥିଲୁ ଭାରତ ମାତା କି ଜୟ, ଯେତେବେଳେ ଆମେ ଯାଉଥିଲୁ ସ୍ଲୋଗାନରେ କହିଦେଉଥିଲୁ, ବଟ୍ ଯେତେବେଳେ ବର୍ତ୍ତମାନ ବିତର୍କ ଆସିବାରୁ ଜାଣିବାକୁ ପାଇଲୁ ଯେ ନାଇଁ, ଜିନିଷଟା ହେଉଛି ଜାଣିବା ଦରକାର ଜିନିଷଟା ତା ଭିତରେ କ'ଣ ଅଛି, ଆକ୍ଚୁଆଲି କ'ଣ ଅଛି, ତା ପିଛରେ ଏଜେଣ୍ଡା କ'ଣ ଅଛି।
ହଁ, ବିତର୍କ ଆସିଲା ଆପଣ ଆଉ କହୁନାହାନ୍ତି। ହଁ ହୁଁ ହୁଁ,
ବର୍ତ୍ତମାନ ଆପଣ ଗୋଟେ ଦେଖନ୍ତୁ, RSS ମାନେ ଯେଉଁ ୱେବସାଇଟ୍ ଅଛି, RSS ୱେବସାଇଟ୍ରେ ଭାରତ ମାତାଙ୍କ ମୂର୍ତ୍ତି ଦିଆହେଇଛି, ବଟ୍ ସେଇଠି ଗୋଟେ ଫ୍ଲାଗ୍ ଅଛି, ଇଣ୍ଡିଆନ୍ ଫ୍ଲାଗ୍ ନୁହେଁ, ସେଇଟା ସାଫ୍ରନ୍ ଫ୍ଲାଗ୍ ଅଛି। କ'ଣ ପାଇଁ, କାହିଁକି ଇଣ୍ଡିଆନ୍ ଫ୍ଲାଗ୍ ରଖାଯାଉନି ସେଥିରେ? ସେ ମୂର୍ତ୍ତି ଯେତେବେଳେ ଭାରତ ମାତାଙ୍କ ମୂର୍ତ୍ତି ଅଛି, ସେଥିରେ ରଖାଯାଇଛି ଇଣ୍ଡିଆନ୍ ଫ୍ଲାଗ୍ ଧରିକି ଛିଡ଼ା ହେବା କଥା, ସେ ରଖୁଛନ୍ତି ସାଫ୍ରନ୍ ଫ୍ଲାଗ୍ ଧରିକି। ସେ ୱେବସାଇଟ୍ଟାକୁ କାହିଁକି ଚେଞ୍ଜ କରାଯାଉନି?
ତ ସୀତା ସୁଧାଂଶୁ ଅଧିକାରୀ, ତ ଆପଣ ଗୈରିକ ଆତଙ୍କରାଜ ଚଲାଉନାହାନ୍ତି?
ନାଇଁ, ଏ କଥା
ଭାରତ ମାତାର ଜୟ ଯେତେବେଳେ ଆମେ କହିବୁ, କାହିଁକି RSS ର ଗୈରିକ ପତାକା ଥିବା ଫଟୋକୁ ଦେଖି କହିବୁ ଇଏ ଭାରତ ମାତା?
ନାଇଁ। ଗୋଟିଏ ଆପଣ ମନୋରଞ୍ଜନ ବାବୁ ଏକଥା ଜାଣି ରଖନ୍ତୁ, ପ୍ରତ୍ୟେକ ସଂଗଠନ ନିଜସ୍ୱ କିଛି ପତାକା ରଖନ୍ତି। ପ୍ରତ୍ୟେକ ସଂଗଠନ ସେଠି ଭାରତ ମାତାର ଜୟ କହିବା ଏବଂ ତିରଙ୍ଗାକୁ ଧାରଣ କରିବା, ଏଇ ଦୁଇଟି ଭିନ୍ନ ପ୍ରସଙ୍ଗ।
ହଁ,
RSS ର ରିସେଣ୍ଟଲି ଯେଉଁ ସମାପ୍ତ ହେଇଛି ଅଧିବେଶନ, ସେଥିରେ ବି ତିରଙ୍ଗାକୁ ସେମାନେ ସମ୍ମାନ ଦେଇଛନ୍ତି। ଏଥିରେ ଆଦୌ ବିତର୍କ ନାହିଁ, ବିତର୍କ ବିଲକୁଲ ନାହିଁ, ଗୈରିକ
ବଟ୍ ୱେବସାଇଟ୍ରେ ସାଫ୍ରନ୍ ତିରଙ୍ଗା ସାଫ୍ରନ୍ ରଖିବା
ମନେ କରନ୍ତୁ ସାଫ୍ରନ ରଖାଗଲା, ସେଥିରେ ଅସୁବିଧା କ'ଣ?
ବିଲକୁଲ ସେଇଆ ନୁହେଁ।
କିନ୍ତୁ RSS ର ଯୋଉ ମୁଖ୍ୟାଳୟ, ସେଠି କାହିଁକି 52 ବର୍ଷ ଧରିକି ଜାତୀୟ ପତାକା ଉତ୍ତୋଳନ ହେଉନଥିଲା?
ଆଜ୍ଞା
ନା, ସେ ବିତର୍କକୁ ଯିବା ପାଇଁ ଏ ପ୍ରସଙ୍ଗର
ଏବଂ ସେ ଦେଖନ୍ତୁ,
ନା କାହିଁକି?
ବର୍ତ୍ତମାନ ନୁହେଁ।
ଆପଣଙ୍କୁ ଯେତେବେଳେ ଗୋଟେ ପ୍ରଶ୍ନ ପଚରାଯିବ,
ଅବଭିୟସଲି
ବର୍ତ୍ତମାନ ମୂଳ ପ୍ରସଙ୍ଗ ହେଉଛି
ଆପଣ କହିବେ ସେ ଭିତରକୁ ଯିବେ ନାହିଁ।
ସେଇ ହେଉଛି ଜିନିଷଟା ଫ୍ୟାକ୍ଟ ଅଛି।
52 ବର୍ଷ ଧରିକିରି ଆପଣ
ଆମେ ଭାରତକୁ,
ଭାରତ ମାତାଙ୍କ କହିବା,
RSS ର କାର୍ଯ୍ୟାଳୟରେ
ମନୋରଞ୍ଜନ
ଭାରତ
ଜାତୀୟ ପତାକା କାହିଁକି ଉତ୍ତୋଳନ
ବାବୁ,
ଦେଶଭକ୍ତି ଶୋ
ହେଉନଥିଲା?
ଭାରତକୁ ଶୁଣନ୍ତୁ, ନାଇଁ,
କରିବା ଏବଂ ତିରଙ୍ଗାକୁ ନ ଧରିବା, ତିରଙ୍ଗାକୁ ନିଜ ୱେବସାଇଟ୍ରେ ନ ରଖିବା, ଏଇଟା ସମ୍ପୂର୍ଣ୍ଣ
ହଁ
ଏବଂ ଆପଣଙ୍କ
ଏଇ
ଜଣାପଡୁଛି ଯେ ଏ ପ୍ରକାର ବିତର୍କ ସୃଷ୍ଟି କରାଯାଉଛି।
ସୂଚନା ପାଇଁ ଆଉ ଗୋଟେ କଥା କହିଦେଉଛି ଯେ 4 ଜଣ ଲୋକ, ନାଗପୁରର 4 ଜଣ ଲୋକ ଜାତୀୟ ପତାକା ଉତ୍ତୋଳନ କଲେ ବୋଲିକିରି, ସେମାନେ ଜାନୁଆରୀ 26 ତାରିଖ ଦିନ ଜାତୀୟ ପତାକା ଉତ୍ତୋଳନ କଲେ ବୋଲିକିରି ତାଙ୍କୁ ପାଖାପାଖି 8 ବର୍ଷ ଜେଲରେ ରହିବାକୁ ପଡ଼ିଲା। କାହିଁକି ରହିବାକୁ ପଡ଼ିଲା?
ସେ ପ୍ରସଙ୍ଗ ବିଷୟରେ ମୋର ଜ୍ଞାନ ନାହିଁ, ମୁଁ ଯିବି ନାହିଁ।
ଗୋଟିଏ
ଏତିକି ମାତ୍ର କହିବି, ଏ ଦେଶରେ ଜଣେ ବ୍ୟକ୍ତି, ଜଣେ କାହିଁକି, ଅଧିକାଂଶ ଆମର ଜାମ୍ମୁ କାଶ୍ମୀରର କାଶ୍ମୀର ଅଞ୍ଚଳରେ ଭାରତ ପତାକାକୁ ସେଠି ଅପମାନିତ କରୁଛନ୍ତି, ପାକିସ୍ତାନର ପତାକାକୁ ପାକିସ୍ତାନ ଜିନ୍ଦାବାଦ କହି କରୁଛନ୍ତି। ସେଠି ସହନଶୀଳତାର ଚରମ ସୀମାରେ ଆମେ ଦର୍ଶକ ସାଜୁଛେ, କିନ୍ତୁ ଏଠି ଯେତେବେଳେ କଥା ଆସୁଛି ଆମେ ଆଗଧାଡ଼ିର ଡିଆଁ ମାରିକି ଆସୁଛେ। ଏ କଥା କ'ଣ ପାଇଁ ଘଟୁଛି?
ବର୍ତ୍ତମାନ ଯେମିତି କହିଲେ, ଶ୍ରୀନଗରରେ NIT କଲେଜରେ ଯେତେବେଳେ କଲେଜ ପିଲାମାନେ ଭାରତ ମାତା କି ଜୟ କହିଲେ,
ହଁ,
ତାଙ୍କୁ ପିଟାଗଲା।
ତାଙ୍କୁ ପୁଲିସ ଆକ୍ରମଣ କଲେ, ତାହେଲେ ଆପଣଙ୍କ ସରକାର କ'ଣ କଲେ ସେଇ ଜାଗାରେ?
ନାଇଁ, ଆପଣଙ୍କ ସରକାର କଥା ପଡ଼ିନି,
ବର୍ତ୍ତମାନ ଆପଣଙ୍କ ବିଜେପି ସରକାର ଆଜ୍ଞା
ସୀତା କୁରେଶୀ, କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଯେହେତୁ RSS ଆଉ ବିଜେପି କହୁଛନ୍ତି ଭାରତ ମାତା କି ଜୟ, ସେଇଥିପାଇଁ ଆପଣ ଭାରତ ମାତା କି ଜୟ କହିବା ପାଇଁ ଚାହୁଁନାହାନ୍ତି?
ଜିନିଷଟା ସେ ପ୍ରକାର ନୁହେଁ। ଭାରତର ଡେଭଲପମେଣ୍ଟ ସମସ୍ତେ ଚାହୁଁଛନ୍ତି, ଯେଉଁମାନେ ଯେଉଁ ଦେଶର ରହିଲେ, ଆମେ ଦେଶର ଜନ୍ମ ହେଇଛୁ, ଏଇ ମାଟିରେ ମରିବୁ, ଏଇ ମାଟିରେ ଯିବୁ ମଧ୍ୟ, ତାହେଲେ ଆମର ସେ ଆତ୍ମାରୁ ହୁଏ ଗୋଟେ ସମ୍ମାନଟା, ଆତ୍ମାରୁ ହୁଏ।
ହଁ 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 ହଁ, ତ ଆପଣଙ୍କ ଆତ୍ମାରୁ ଆସୁନି ଭାରତ ମାତା କି ଜୟ? ମୁଁ କହିବିନି, ଆପଣଙ୍କ ଆତ୍ମାରୁ ଆସୁନି ଭାରତ ମାତା କି ଜୟ କହିବା ପାଇଁ?
ଖାଲି ଜଷ୍ଟ ନୋବଡି can force ଅଛି। ଜିନିଷଟା ହେଉଛି ଖାଲି ଦେଖେଇଦେବ ଯେ ନାଇଁ ଆମେ ମାନେ ଆତ୍ମାରେ ଅଛି ଯେ ଭାରତ ମାତା କି ଜୟଟା କହିଦେଲେ ଜୟ ହେଇଗଲା, ସେ କଥା ନୁହେଁ।
ତ ଆପଣ କହିବାରେ ଅସୁବିଧା କ'ଣ ହଉଛି?
ଜିନିଷଟା ହେଉଛି ଦେଖନ୍ତୁ, କିଛି
ନା ଆପଣ ସ୍ୱତଃପ୍ରବୃତ୍ତ ଭାବରେ କେତେବେଳେ କହିଛନ୍ତି କି ଭାରତ ମାତା କି ଜୟ?
ଯୋଉ କହିଛି, ବହୁତ ଥର କହିଛି, କାହାକୁ ବାଧ୍ୟ କରାଯାଇ ପାରିବନି, but nobody can force, nobody can force.
କିନ୍ତୁ ଅଧିକାଂଶ ଲୋକଙ୍କର ଧାରଣା ରହିଛି ଯଦି ଭାରତ ଆଉ ପାକିସ୍ତାନର ଖେଳ ହୁଏ, କ୍ରିକେଟ ଖେଳ ହୁଏ, ଯେ ମୁସଲିମ ମାନେ ଅଧିକାଂଶ ସମୟରେ ଯେଉଁମାନେ କହୁଛନ୍ତି ଭାରତ ମାତା କି ଜୟ କହିବୁନି, ସେମାନେ ଅଧିକାଂଶ ସମୟରେ ପାକିସ୍ତାନକୁ ସପୋର୍ଟ କରନ୍ତି।
ଯାହା ବି ବର୍ତ୍ତମାନ ବାବା ରାମଦେବ ଜି କହିଲେ ଆଜ୍ଞା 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 ନା, ଏଇଟା ରଙ୍ଗ।
ସେମାନେ ଚାହାନ୍ତି ଯେ ପାକିସ୍ତାନ ଜିତି ଯାଉ, ଭାରତ ହାରିଯାଉ।
ଏ ଘଟଣା ସତ୍ୟ।
ଆଜି ବି ମୁଁ କହୁଛି ସାର୍, ଆଜି ବି କହୁଛି, ଯୋଉଟା ବର୍ତ୍ତମାନ କହିଲେ, ଆଜି ବି ମୁଁ କହୁଛି, ପାକିସ୍ତାନର ଅବସ୍ଥା ଆମଠୁ ବହୁତ ଶୋଚନୀୟ, ବହୁତ ଖରାପ ଅଛି।
ଏଇଟା ଏ ପ୍ରକାର ଅବଧାରଣା ଦିଅନ୍ତୁ ନାହିଁ, ସେଗୁଡ଼ାକ ଗୋଟେ
ଆମେ ବହୁତ ଭଲରେ ଅଛୁ। ଆମେ we feel proud that we are Indian, we are Indian, we feel proud.
ହଁ ହଁ
କିନ୍ତୁ ୟା ମାନେ ନାହିଁ କି ପାକିସ୍ତାନ ଖେଳିଲା, ପାକିସ୍ତାନ ଆମେ ଯେଉଁ ଦେଶରେ ରହିଲୁ, ଆମର ଆଜାରୁଦ୍ଦିନ ବି ଖେଳିଛନ୍ତି, ତାପରେ ପଠାନ ବି ଖେଳିଛନ୍ତି, ୟା ମାନେ ନାହିଁ କି ସେ ଖାଲି ପାକିସ୍ତାନର ଜୟ କରିବା ଯୋଉଟା କହୁଛନ୍ତି, ପାକିସ୍ତାନ ଜୟ କଦାପି ନୁହେଁ।
ନା, ସେ କଥା କୁହାଯାଉନି।
ହଁ
ଦେଖନ୍ତୁ, ଏ ଦେଶରେ କେଦାର ବାବୁ ଶୁଣନ୍ତୁ, ମୁଁ ଟିକେ କହିଦିଏ।
ନାଇଁ, ଏମିତି ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ସିଧାସଳଖ କୁହନ୍ତୁ ନାହିଁ, ଏଇଟା ଭଲ ବାର୍ତ୍ତା ଯାଉନାହିଁ।
କେଦାର ବାବୁ ଶୁଣନ୍ତୁ, ଏ ଦେଶରେ ମହାମହିମ ରାଷ୍ଟ୍ରପତି ଶ୍ରୀଲେଖା ମ୍ୟାଡାମ ଶୁଣନ୍ତୁ, ଏ
ଏଇଟା ଆକ୍ଚୁଆଲି କିଛି କମ୍ୟୁନାଲ ଇସ୍ୟୁ ନୁହେଁ, ଏଇଟା ପିଓରଲି ପଲିଟିକାଲ ଇସ୍ୟୁ।
ଏଇଟା ତ ବିଲକୁଲ ସେମିତି ବାର୍ତ୍ତା ଦିଅନ୍ତୁ ନାହିଁ ଯେ ଗୋଟେ ନିର୍ଦ୍ଦିଷ୍ଟ।
ଦେଶରେ ମନୋଜ ବାବୁ, ଏ ଦେଶରେ ଶୁଣନ୍ତୁ କେଦାର ବାବୁ, ଏ ଦେଶରେ ଅବଦୁଲ କଲାମ ଜି ବି ଏ ଦେଶର ରାଷ୍ଟ୍ରପତି ହେଇଛନ୍ତି, ନଜମା ହେପତୁଲ୍ଲା ବି ଆମର ବର୍ତ୍ତମାନର ମନ୍ତ୍ରୀ ଅଛନ୍ତି।
ହଁ
ଏଠି ତାଞ୍ଜିଲ ମହୋଦୟ ପ୍ରାଣବଳି ଦଉଛନ୍ତି। ଏଭଳି ବ୍ୟକ୍ତିତ୍ୱ ଅଛନ୍ତି ଯାହାକୁ ଭାରତ ମାଟି ଗର୍ବ କରୁଛି, ଏ ଦେଶର 125 କୋଟି ଲୋକ ଗର୍ବ କରୁଛନ୍ତି।
ହଁ,
ଆପଣ ମୁସଲମାନ ସମ୍ପ୍ରଦାୟକୁ ଏଠି ଦୋଷୀ କରନ୍ତୁ ନାହିଁ। ଏଠି ଦୋଷ ଆସୁଛି ସେତିକି ବେଳେ ଯେଉଁମାନେ ଡବଲ ଷ୍ଟାଣ୍ଡାର୍ଡ କରୁଛନ୍ତି, ଏ ଦେଶର ଖାଉଛନ୍ତି, ପାକିସ୍ତାନର ଗାଉଛନ୍ତି। ସେ ନ୍ୟସ୍ତ ସ୍ୱାସ୍ଥ୍ୟ କିଛି ଆପଣ ସେଇମାନଙ୍କର ଚେହେରା ଜେଏନ୍ୟୁରେ ଦେଖିବେ, ସେମାନଙ୍କର ଚେହେରା ଶ୍ରୀନଗର ୟୁନିଭର୍ସିଟିରେ ଦେଖୁଛନ୍ତି, ଆପଣ ଏନ୍ଆଇଟିରେ ଦେଖୁଛନ୍ତି।
କୋଉମାନେ ଖାଉଛନ୍ତି?
ସେମାନଙ୍କୁ ପ୍ରୋତ୍ସାହନ ସେତିକି ବେଳେ ମିଳୁଛି ଯେତେବେଳେ ଏଇଭଳି ବିତର୍କରେ ଆମେ ହାୱା ଦେଉଛୁ ଯେ ଏହା କହିବା ଅନୁଚିତ, ଏହା ଅନ୍ୟାୟ। ଏଇଭଳି କଥା ଯେତେବେଳେ ଆସୁଛି ସେମାନେ ଆହୁରି ଖୋରାକ ପାଉଛନ୍ତି, ହାୱା ଦେଉଛେ ଏ ମୁଭମେଣ୍ଟକୁ। ତେଣୁ ଏସବୁ ବନ୍ଦ ହେବା ଉଚିତ।
ଓକେ, ସୀତା ପ୍ରଦ୍ୟୁମ୍ନ ଶତପଥୀ,
ଯାଅ ବେଲାଳ ସେନ ଭୂମିକା ମୁଁ ନିର୍ବାହ କରୁଥିଲି।
ହଁ କୁହନ୍ତୁ।
କଥା ମୋତେ ଲଜ୍ଜା ଲାଗୁଛି, ସ୍ୱାଧୀନତାର 69 ବର୍ଷ ପରେ ଆମେ ଭାରତ ମାତା କି ଜୟ କହିବା ନ କହିବା ଉପରେ ନିର୍ଣ୍ଣୟ କରୁଛୁ ଦେଶପ୍ରେମ ଆଉ ଦେଶଦ୍ରୋହୀ। ୟାଠୁ ଭଳି ଲଜ୍ଜାର କଥା କିଛି ନାହିଁ। ମୋର ମନେ ପଡ଼ୁଛି ଆମର ପ୍ରାକ୍ତନ ପ୍ରଧାନ ବିଚାରପତି ଥିଲେ ସର୍ବୋଚ୍ଚ ନ୍ୟାୟାଳୟର, ଆମର ପ୍ରେସ୍ କାଉନସିଲର ମଧ୍ୟ ସେ ଅଧ୍ୟକ୍ଷ କାଟଜୁ, ସେ କହିଥିଲେ ଯେ ଟଙ୍କା 2000 ଖର୍ଚ୍ଚ କଲେ ଭାରତବର୍ଷକୁ ଦୋହଲେଇ ଦେଇହେବ, ସମଗ୍ର ଭାରତବର୍ଷ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିହେବ।
ହୁଁ ହୁଁ ହୁଁ
ଏହାର କାରଣ ଏଇ ଯେଉଁ ପ୍ରସଙ୍ଗଟି ଆଜି ସମଗ୍ର ଆଲୋଚ୍ୟ ପ୍ରସଙ୍ଗ ହେଇଛି, ଇଏ ପ୍ରସଙ୍ଗ ଆଜିର ନୁହଁ, ଇଏ ଥରେ ଆଉ ଥରେ ଉଠିଥିଲା 1988 ମସିହାରେ।
ହୁଁ
1988 ମସିହାରେ ଯେତେବେଳେ 5000 ବର୍ଷର ଭାରତର ଇତିହାସକୁ ନେଇକରି ପଣ୍ଡିତ ନେହେରୁ ଡିସ୍କଭରି ଅଫ୍ ଇଣ୍ଡିଆ କଲେ ଏବଂ ସେ ତାକୁ ନେଇକରି ଶ୍ୟାମ ବେନଗେଲ ଗୋଟେ ନାଟକ କଲେ ଭାରତ ଏକ ଖୋଜ, ତାର ପ୍ରଥମ ଅଧ୍ୟାୟ ଭାରତ ମାତା କି ଜୟ କଥା, ସେଠି କିଛି ଆସିଲା କାହିଁ ଆମେ ଭାରତ ମାତାକୁ ଜୟ କହିବୁ, ଏ ପ୍ରସଙ୍ଗ ଆସିଛି ଏବଂ ତାପରେ ତା ସମାଧାନ ହେଇଛି।
ହୁଁ ହଁ ହୁଁ ହୁଁ
ପୁଣି ଆଜି କାହିଁକି ଆସିଛି? ତା କାରଣ ହେଲା ଭାରତବର୍ଷକୁ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଶିକାର ହେଇ ଭାରତବର୍ଷର ଯେଉଁ ଧର୍ମୀୟ ମୌଳବାଦ, ଯେଉଁ ଧର୍ମୀୟ ମୌଳବାଦୀମାନେ ଅଛନ୍ତି ତାଙ୍କ ଭିତରେ ଗୋଟିଏ ଅଦୃଶ୍ୟ ସମ୍ପର୍କ ଅଛି।
ହୁଁ
କାରଣ ସିଏ ରହିଲେ ଇଏ ରହିବେ, ଇଏ ରହିଲେ ସିଏ ରହିବେ, ତୁ ଅଛୁ ତ ମୁଁ ଅଛି, ମୁଁ ଅଛି ତ ତୁ ଅଛୁ, କ'ଣ କହିଲେ ଆମେ ପରସ୍ପର ରହିବା, ୟାକୁ ନେଇକରି ଆମେ ତର୍କ କରିବା।
ହୁଁ ହୁଁ ହୁଁ
ବର୍ତ୍ତମାନ ଭାରତବର୍ଷର ସମସ୍ୟାକୁ ଆଲୋଚନା ହେବ। ଭାରତବର୍ଷର ବର୍ତ୍ତମାନ ଚାଷୀ କୃଷକର ସମସ୍ୟା, ଜଳସେଚନ, ଭାରତବର୍ଷର ଆନ୍ତର୍ଜାତିକ ସ୍ଥିତି, ଏ ସମସ୍ତ କଥାକୁ ଆଲୋଚନା କରିବା ପାଇଁ ଯେହେତୁ ଏମାନଙ୍କର ପ୍ରଜ୍ଞା ନାହିଁ, ଗୋଟିଏ ଗୋଟିଏ ଆରମ୍ଭ କରିଦିଆଯାଉଛି, ଯାହାକୁ ଗୋଟିଏ ଭାବପ୍ରବଣତାର କଥା ତାକୁ କୁହାଯାଉଛି।
ହୁଁ ହୁଁ ହଁ ହଁ ଓକେ, ହଁ
କଥା ହେଉଛି ଶୁଣ, ଓକେ, କ'ଣ କଥା ହେଉଛି ସ୍ୱାଧୀନତା ପୂର୍ବରୁ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କାଇଣ୍ଡଲି ଆପଣ ଯେଉଁ ପଏଣ୍ଟ ଉଠେଇଲେ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଯେ ଧାର୍ମିକ ମୌଳବାଦର ବିଶ୍ୱାସ କରୁଥିବା ଲୋକମାନଙ୍କର ଏ ହେଉଛି ତତ୍ତ୍ୱ ଯେ ଭାରତ ମାତା କି ଜୟ କହିବୁନି, ଏହା ଏକ ଧାର୍ମିକ ମୌଳବାଦ, ଭାରତ ମାତାର ଜୟ କୁହାଯିବ, ଏହା ମଧ୍ୟ ଧାର୍ମିକ ମୌଳବାଦ।
ନା, ଏଥିରେ ତ
ତ ଗୋଟିଏ ମୌଳବାଦକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ଆଉ ଗୋଟିଏ ମୌଳବାଦକୁ
ଗୋଟିଏ ଆମେ କୌଣସି
ସୁରେଶ ବାବୁ କହିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଶୁଣ ଟିକେ।
ବିଜେପି କି ପ୍ରତିନିଧିତ୍ୱ କରୁଛି।
ପ୍ରଦ୍ୟୁମ୍ନ ବାବୁ ଭାରି ଚମତ୍କାର କଥାଟା କହୁଥିଲେ। ପ୍ରଦ୍ୟୁମ୍ନ ବାବୁଙ୍କ କଥାରେ ଗୋଟେ ବଢ଼ିଆ କଥା ଥିଲା ଯେ ଇଏ କହିଲେ ସିଏ କହିବେ, ଇଏ ଗୋଟେ ବଢ଼ିଆ ମାନେ ଇଏ ଚାଲିଛି। ଆପଣ ଦେଖିବେ ଗତକାଲି ଏମ୍ଏନ୍ଏସ୍ର ଯେ ମୁଖ୍ୟ ରାଜ ଠାକରେ ଗୋଟେ ବଢ଼ିଆ କଥା କହିଛନ୍ତି ଯେ ଗୋଟେ ପଟରେ ଏମ୍ଆଇଏମ୍, ଗୋଟେ ପଟରେ ବିଜେପି, ଆରଏସ୍ଏସ୍, ସଂଘ ପରିବାର ଏବଂ ଏମ୍ଆଇଏମ୍, ଏମାନେ ପରସ୍ପରକୁ ବେଶ ଭଲ ଭାବରେ ଉତ୍ସାହିତ କରୁଛନ୍ତି। ଇଏ କହିଲେ ଗୋଟେ କଥା, ସେମାନେ ସାଙ୍ଗେ ସାଙ୍ଗେ ତାକୁ ରିଆକ୍ଟ କରିବେ, ୟାଙ୍କ କଥାକୁ ଏମାନେ ରିଆକ୍ଟ କରିବେ। ତାରି ଭିତରେ ଯେଉଁ ମୌଳିକ ସମସ୍ୟା ଦେଶର, ସେଇଟା ଆଲୋଚିତ ହେବ ନାହିଁ।
କିନ୍ତୁ ଏ ମୌଳବାଦ ତ ଆପଣଙ୍କ ଭଳି ଇଣ୍ଟେଲେକ୍ଚୁଆଲ ମାନେ ସବୁ ପ୍ରଶ୍ରୟ ଦଉଛନ୍ତି ଏ କଣ୍ଟ୍ରି।
ନା, ଆମ ଭଳିଆ ଇଣ୍ଟେଲେକ୍ଚୁଆଲ ଆପଣ ଏଇଠି ମୋତେ ପଚାରିଲେ
ହଁ
ଆପଣ କୋଉ ଜ୍ଞାନରେ ଆହରଣ କଲେ ତାଙ୍କୁ ଜଣେ ବୁଦ୍ଧିଜୀବୀ କହିବା ପାଇଁ? ଆପଣ ଯେମିତି ଆପଣଙ୍କ ବିଚାର ବୋଧରେ ତାକୁ ବୁଦ୍ଧିଜୀବୀ କହୁଛନ୍ତି, କିଛି ମୌଳବାଦୀ ଅଛନ୍ତି ତାଙ୍କୁ କହୁଛନ୍ତି ସିଏ ହେଉଛନ୍ତି ଦେଶପ୍ରେମୀ, ଆଉ କିଛି ମୌଳବାଦୀ ଅଛନ୍ତି ଇଏ ହେଉଛନ୍ତି ଦେଶଦ୍ରୋହୀ।
ହଁ ହଁ
ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଦେଶଦ୍ରୋହୀ ଆଉ ଦେଶ ପ୍ରେମୀର ଏ ଯୋଉ ସଂଜ୍ଞା ମୌଳବାଦ ଉପରେ ପର୍ଯ୍ୟବେସିତ।
ମୌଳବାଦୀ ମାନେ କ'ଣ ନିର୍ଣ୍ଣୟ କରିବେ ଦେଶପ୍ରେମୀ କିଏ ଦେଶଦ୍ରୋହୀ କିଏ?
ନାଇଁ, ମୋ କହିବା କଥା ହେଲା ଇଏ ଦେଶଟି କାହାର? ଏ ଏବେ ବି ଏ ମାଟିରେ ସେଇ ଯେଉଁ ଆହ୍ୱାନ 1922 ମସିହାର ଆହ୍ୱାନ, ଏ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ହିନ୍ଦୁ ମୁସଲମାନ ବୌଦ୍ଧ ଖ୍ରୀଷ୍ଟିଆନ ଭାରତବାସୀ ଯେତେ ତ ସନ୍ତାନ ସମସ୍ତଙ୍କ ଭାରତ। ଯାହା କହୁଥିଲେ ଲେଖାଶ୍ରୀ, ସ୍ୱାଧୀନତା ପୂର୍ବରୁ ସେଠି ଯେତେବେଳେ ଭାରତ ମାତା କି ଜୟ ବନ୍ଦେ ମାତରମ କହିକିରି ସ୍ୱାଧୀନତା ସଂଗ୍ରାମକୁ ଝାସ ଦଉଥିଲେ, ସେଠି ତ କେହି କହିନଥିଲେ ଏ କାହିଁ କହିଲୁ ଭାରତ ମାତା କି ଜୟ, କାହିଁ କହିଲୁ ବନ୍ଦେ ମାତରମକୁ ଜୟ। ଗୋଟେ ଦେଶ ପ୍ରେମ, ଦେଶ ପ୍ରେମଟା ପ୍ରତିଫଳିତ ହୁଏ ଗୋଟେ ବ୍ୟକ୍ତି ଏବଂ ନାଗରିକର ଆଚରଣରେ।
ହଁ, ସେ ଆଚରଣଟା ଆପଣ ତିଆରି କରିବେ।
ସେ ଆଚରଣଟି ଗୋଟେ ମତେ ଶେଷ କରିବାକୁ ଦିଅନ୍ତୁ।
ହଁ
କୌଣସି ଏକ ପାଗଳ ଯଦି ସେ ଆଚରଣ ଉପରେ ପ୍ରଶ୍ନ ପଚାରିଲା, ସେ ପାଗଳର ପ୍ରଜ୍ଞାକୁ ନେଇକିରି ଯେଉଁମାନେ ତର୍କ କରନ୍ତି, ସେମାନେ ଆଶା କରନ୍ତି ଏ ତର୍କରୁ ମଢ଼ ଯେତେବେଳେ ପଡ଼ିବ, ଶାଗୁଣା ବସିକିରି ରାମ ମାଳି ସେତେ ଜପିବ।
ହଁ ହଁ
ତେଣୁ ମଢ଼ ପଡ଼ୁ, ସାମ୍ପ୍ରଦାୟିକତାର ମଢ଼ ପଡ଼ୁ। ଆମେ ଯୋଉ ମୌଳବାଦ ମାନେ ଅଛୁ, ଆମେ ରାମ, ଆଲ୍ଲା, ଖ୍ରୀଷ୍ଟ ଏୟାଙ୍କ ମାଳି ଜପିକିରି ଆମେ ଆମର ଫାଇଦା ନେବୁ।
ମ୍ୟାଡ଼ାମ ଲେଖାଶ୍ରୀ, ତ ଦେଶ ପ୍ରେମ ଆଉ ଦେଶଦ୍ରୋହର ଯେଉଁ ସଂଜ୍ଞା ନିରୂପଣ ହେଉଛି, ଭାରତ ମାତା କି ଜୟର ଯେଉଁ କଥା କୁହାହେଉଛି, ଆ ପଛରେ ଗୋଟେ ମୌଳବାଦ ଅଛି କି? ଫଣ୍ଡାମେଣ୍ଟାଲିଜିମ୍ ଆ ପଛରେ ଅଛି କି? ଆଉ ଭାରତୀୟ ଜନତା ପାର୍ଟି ଏଇ ଫଣ୍ଡାମେଣ୍ଟାଲିଜିମରେ ବିଶ୍ୱାସ କରେ କି
ଆପଣ କୌଣସି ନିର୍ଦ୍ଦିଷ୍ଟ ଦଳକୁ ମୁଁ କହିନି,
ମୁଁ ଦିଟା
ନା? ଆପଣ ନ କହିପାରନ୍ତି, ମୁଁ କହିବା ପାଇଁ ଚାହୁଁଛି।
ଆପଣ ଶୁଣନ୍ତୁ। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଗୋଟେ ଏଇଠି ସ୍ପଷ୍ଟ କରିବା ଦରକାର।
ଓକେ,
ମୁଁ ମଧ୍ୟ ଯୋଉମାନେ
ହଁ, ଆପଣ ତ ଭାରତୀୟ ଜନତା ପାର୍ଟିରେ ମିଶିବାର ନାହିଁ, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି?
ଶୁଣନ୍ତୁ,
ହଁ, କୌଣସି ହଁ ହଁ
ଯୋଉମାନେ କେରଳରେ ମୁସଲିମ ଲିଗ ସହିତ ଆସନ ବୁଝାମଣା କରି ଶାସନ କରନ୍ତି, ନିଜକୁ ଧର୍ମନିରପେକ୍ଷ କହନ୍ତି, ଆଉ ଯୋଉମାନେ ବିଜେପି ହେଇକି ଆରଏସ୍ ସହିତ ଥାଇକି କରନ୍ତି, ତାକୁ ମଧ୍ୟ କହନ୍ତି ମାନେ ଆମେ କ'ଣ ଇଏ ସାମ୍ପ୍ରଦାୟିକତା।
ହଁ ହଁ
ଏଠି ଭାରତବର୍ଷ ହେଉଛି ସର୍ବଧର୍ମ ସମନ୍ୱୟର ଏକ ପବିତ୍ର ମାଟି। ଏଠି ପ୍ରତ୍ୟେକ ମୌଳବାଦ, ପ୍ରତ୍ୟେକ ଧର୍ମୀୟ ମୌଳବାଦ, ସେ ହିନ୍ଦୁ ହଉ, ସେ ମୁସଲମାନ ହଉ, ସେ ଖ୍ରୀଷ୍ଟିଆନ ହଉ, ଇହୁଦୀ ହଉ, ଇଏ ସମସ୍ତଙ୍କୁ ବର୍ଜନ କରିବ।
ହଁ ହଁ
କାରଣ ଭାରତ ମାତାର ଯୋଉ ସ୍ରୋତ, ଯୋଉ ହିମାଳୟର ଯୋଉ ଜାହ୍ନବୀର ସ୍ରୋତ ଆସିଛି ଗଙ୍ଗା, ସେଥିରେ ସବୁ ଧର୍ମ ମିଶି ଯାଇଛି।
ହଁ ତ ମ୍ୟାଡ଼ାମ ଲେଖାଶ୍ରୀ, ମୁଁ ଏଇଥିପାଇଁ ଆପଣଙ୍କୁ ଏଇ ପ୍ରଶ୍ନ ଉଠାଇବା ପାଇଁ ଚାହୁଁଛି ଯେ ଦେଶପ୍ରେମୀ ଆଉ ଦେଶଦ୍ରୋହୀର ସଂଜ୍ଞା ପଛରେ ଗୋଟେ ମୌଳବାଦୀ ଚିନ୍ତାଧାରା ଅଛି କି? ଆପଣଙ୍କୁ ଏଇ କଥା କହିବା ପାଇଁ ଚାହିଁବି, ଯେତେବେଳେ ଜେଏନ୍ୟୁର ଛାତ୍ର ନେତାମାନେ କହୁଛନ୍ତି କନ୍ଧମାଳରେ ଧର୍ଷଣ ଚାଲିଥିଲା, ଯେତେବେଳେ ନାରୀ ଧର୍ଷଣ ଚାଲିଥିଲା ଦଙ୍ଗା ସମୟରେ, ସେତେବେଳେ ମଧ୍ୟ ଭାରତ ମାତାର ଜୟ ବୋଲି କୁହାଯାଉଥିଲା। ତ ଭାରତ ମାତାର ଜୟ ଗୋଟେ ମୌଳବାଦ ସହିତ ଜଡ଼ିତ କି?
ମୁଁ ବେସିକ କଥା କିଛି କହିବି ଯେ ଯେତେବେଳେ ଆମେ ଏ ଭାରତବର୍ଷ ଗୋଟେ ଦିନରେ ତିଆରି ହେଇନି କି ଭାରତବର୍ଷ 1947 ପରେ ତିଆରି ହେଇନି, ହଜାର ହଜାର ବର୍ଷର ମୁନି ଋଷି ମାନଙ୍କର, ପୁରୁଷ ମହିଳା ମାନଙ୍କର ତ୍ୟାଗ ତପସ୍ୟାର ଫଳ ଇଏ।
ହଁ ହଁ
ତେଣୁ ଏଇ ଯୋଉ କଲଚର, ଯୋଉ ପରମ୍ପରା, ଯୋଉ ସଂସ୍କୃତି ଆମର ଓଭର ଦ ପିରିୟଡ଼ ଆସିଛି, ଏଇଟା ଗୋଟେ କୋଉ ପର୍ଟିକୁଲାର ଗୋଟେ ଧର୍ମ ସହିତ ଯୋଡ଼ିବା ବା ଧର୍ମକୁ ୟୁଜ୍ କରିକି ତାକୁ ଏକ୍ସପ୍ଲେନ୍ କରିବା ଯେ ଏଇଟା ହଉଛି ଟିପିକାଲି ହିନ୍ଦୁବାଦୀ।
ହଁ
ଭାରତ ଇଟସେଲ୍ଫ ହଉଛି ଏଇଟା ଗୋଟେ ନ୍ୟାସନାଲିଟି, ୟାକୁ ଆମେ ରିଲିଜନ ଠୁ ଅଲଗା ରଖିବା।
ହଁ ହଁ ମୌଳବାଦ ସହିତ ଭାରତ ମାତାର ଜୟ କିଛି ସମ୍ପର୍କିତ ନୁହେଁ।
ଯୋଉ ଆମେ ହିନ୍ଦୁ ମୁସଲିମ ଶିଖ, ଗୋଟେ ମିନିଟ, ଗୋଟେ ମିନିଟ, ହିନ୍ଦୁ ମୁସଲିମ ଶିଖ ଯୋଉ କହୁଛେ, ଏଇ ଜିନିଷ ଏଇଟା ରିଲିଜନ ଆଉ ନ୍ୟାସନାଲିଟି ଗୋଟେ ଅଲଗା ଜିନିଷ।
ହଁ,
ଯୋଉମାନେ ଭାରତ ବର୍ଷରେ ଜନ୍ମ ହେଇଛନ୍ତି ସେମାନେ ସମସ୍ତେ ହେଲେ ଭାରତୀୟ।
ସେ ତ ସୁରେଶ ପାଣିଗ୍ରାହୀ, ଆପଣ ଏକମତ ଏଥିରେ?
ଗୋଟେ ମିନିଟ, ସେମାନେ ସମସ୍ତେ ହେଲେ ଭାରତୀୟ।
ହଁ,
ଆଉ ଆମେ ଭାରତ ମାତାର ଗୁଣଗାନ କରୁଛୁ, ଆମେ ଯୋଉ ଭୂଖଣ୍ଡରେ ଜନ୍ମ ହେଇଛୁ ତାର ଗୁଣଗାନ କରୁଛୁ। ଏଥିରେ ହିନ୍ଦୁ ହବାରେ କିଛି ନାହିଁ, ମୁସଲମାନ ହବାରେ କିଛି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଦେଶ ପ୍ରେମର କଥା ଉଠୁଛି, ଦେଶ ପ୍ରେମର କଥା ଯେତେବେଳେ ଉଠେ ଗୋଟେ ସିମ୍ବଲ ଉଠେ, ଫ୍ଲାଗ। ଆମର ଫ୍ଲାଗ ସାମ୍ନାରେ, ତିରଙ୍ଗା ସାମ୍ନାରେ ଆମେ ଠିଆ ହଉଛୁ, ଗୋଟେ ନ୍ୟାସନାଲ ଗୀତ, ଗୋଟେ ନ୍ୟାସନାଲ ଆନିମଲ, ଏଇ ସବୁର ଉଦ୍ଦେଶ୍ୟ କ'ଣ? ଏଇ ସବୁର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଗୋଟେ ସିମ୍ବଲ ଦବା। ଆମେ ଯେମିତି ଠାକୁର ଗୋଟେ ପୂଜା କରୁଛେ, ଏମିତି ନୁହଁ ଯେ ଠାକୁର ସେଇ ମୂର୍ତ୍ତି ଭିତରେ ରହିଛନ୍ତି, କିନ୍ତୁ ଆମେ ପୂଜା କରୁଛେ ଗୋଟେ ଭାବନା, ଗୋଟେ ଆଇଡିଆ ନେଇକିରି, ଗୋଟେ ଆଇଡିଓଲୋଜି ନେଇକିରି। ତେଣୁ ଭାରତ ମାତା କି ଜୟ ଗୋଟେ ସେଇଭଳିଆ ଗୋଟେ ସ୍ଲୋଗାନ ଯୋଉଟା ଆମ ବଡିରେ ନ୍ୟାସନାଲିଜମ ର ଭାବ ରିଚାର୍ଜ କରାଏ।
ଓକେ, ହଁ, ଆପଣଙ୍କ ବଡିକୁ ରିଚାର୍ଜ କରେ କି ନାହିଁ?
କିନ୍ତୁ ଏଠି ସବୁଠୁ ବଡ କଥା, ନାଇଁ ନାଇଁ ନାଇଁ, ସବୁଠୁ ବଡ କଥା ଶୁଣନ୍ତୁ, କରିବା ଉଚିତ, ଯଦି କରୁନି ତାହେଲେ ତାଙ୍କର ଅଲଗା, ତାଙ୍କର ତ ନିଶ୍ଚୟ ରହିବ।
ହଁ,
କାରଣ ଶୁଣନ୍ତୁ, ମୁଁ ସେଟା କହିବିନି, ତାଙ୍କ ମାଲିକ ବାହାରେ ରହୁଛନ୍ତି ନା, ସେ କେମିତି ଫିଲ୍ କରିବେ?
ଯଦି ନ କରୁଛି ତାହେଲେ ସେ ଦେଶଦ୍ରୋହୀ। ହଁ, ଓକେ, ହଁ
ସେମିତି କୁହାଯାଇପାରିବନି।
ଶୁଣନ୍ତୁ, ଯୋଉମାନଙ୍କର ମାଲିକ ଦେଶ ବାହାରେ ରହୁଛନ୍ତି, ତେଣୁ ତାଙ୍କ ଦେଶର ନାରା ଦେଲେ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ମୁଁ ଗୋଟିଏ ସିମ୍ପଲ କଥା କହିବି, ଆଜି ଯାଙ୍କେ ଯୋଉ ମୂଳ କଥାକୁ ଆସିବା, ଆମେ ଆଜି ଯାଙ୍କେ ଯୋଉ ଆଇଡିଆଜ ଅଫ ଲିବରାଲିଜମ ଆମ ମୁଣ୍ଡରେ ପୁରା ହେଇଛି, ଯୋଉ ବହି ଆମେ ଯୋଉ ଟେକ୍ସଟ ବୁକ୍ ନେଇକି ପଢିଲେ, ଯୋଉ ବହିରେ ଲେଖା ହେଇଥିଲା ଭଗତ ସିଂ ହଉଛନ୍ତି ଜଣେ ଏକ୍ସଟ୍ରିମିଷ୍ଟ, ଏଗୁଡ଼ା କିଏ ଲେଖିଛି?
ହୁଁ ହୁଁ
These are basic questions we must answer.
ତ ଆପଣ କହୁଛନ୍ତି ଯେ 60-70 ବର୍ଷ ଧରି ଯାହା ଲେଖା ହେଇଯାଇଛି ସବୁ ଭୁଲ, ଏବଂ ଆପଣଙ୍କର ଦର୍ଶନ ହିନ୍ଦୁତ୍ୱ ଉପରେ ହେବା ଦରକାର, ଏ ବହିର
ମୁଁ ସେଇଟା ବିଲକୁଲ କହିନି। ମୁଁ କହିଛି, ମୁଁ କେବଳ ଏତିକି ପଚାରୁଛି, 60-70 ବର୍ଷ ହେଲାଣି ଯୋଉ ହିଷ୍ଟ୍ରି ଆମକୁ ପଢା ହଉଥିଲା, ସେ ହିଷ୍ଟ୍ରି ନା ଜମା ନୁହେଁ, ମୁଁ ବିଲକୁଲ ଭୁଲ ଠିକ କଥାକୁ ଆସୁନି।
ତା ଭୁଲ ହିଷ୍ଟ୍ରି। ହଁ
ମୁଁ କହୁଛି ସେ ହିଷ୍ଟ୍ରି ଲେଖିଲା କିଏ? It is one person's point of view, there can be another point of view also.
ହଁ, ତ ଆପଣଙ୍କ କଥା ବି ୱାନ୍ ପଏଣ୍ଟ ଅଫ ଭ୍ୟୁ।
ସେଇ କଥା ମୁଁ କହୁଛି।
ଆପଣ ଯଦି 60 ବର୍ଷ ପରେ ଇତିହାସକୁ ପରିବର୍ତ୍ତନ କରିବେ ମ୍ୟାଡାମ ଲେଖାଶ୍ରୀ, ତା ମଧ୍ୟ ଗୋଟେ ପଏଣ୍ଟ ଅଫ ଭ୍ୟୁ।
ତେଣୁକରି ମନୋରଞ୍ଜନ ବାବୁ, ମୁଁ ବିଲକୁଲ ଇତିହାସ ପରିବର୍ତ୍ତନ କରିବାର କଥା କହୁନାହିଁ। ମୁଁ ଏତିକି କହୁଛି, ଏଇଟା ତର୍ଜମା କରିବାର ସମୟ ଆସିଛି।
ହଁ
When people are telling me that ଏଇଟା ଆମେ ସେକ୍ୟୁଲାର, Secular and they are defining what is secular.
ହଁ
ସେତେବେଳେ ମୋ ମନରେ ପ୍ରଶ୍ନ ଆସୁଛି ଯେ ଆପଣ ଡେଫିନେସନ ଯୋଉ ସେକ୍ୟୁଲାରିଜମର ଦେଇଛନ୍ତି, I might not agree with that.
Okay Madam,
It's as simple.
ଯିଏ ଯାହାର ମତ ରଖୁଛନ୍ତି, ରଖିବାର ଅଧିକାର ଅଛି, ଆମର କିଛି କହିବାର ନାହିଁ।
Suresh Panigrahi.
ପ୍ରଦ୍ୟୁମ୍ନ ବାବୁ ବି ତାଙ୍କ ମତ ରଖିଲା ବେଳେ ବହୁତ ଭଲ କଥା କହିଛନ୍ତି। ସେ ମତ ସହିତ ଆମେ ବି ଏକମତ ଯେ ଭାରତବର୍ଷ କେମିତି ଚାଲିବ ସେଥିପାଇଁ ଆମର ଏକ ଦଲିଲ ଅଛି, ସମ୍ବିଧାନ। ଆଜି ନୂଆକିରି ବ୍ୟାଖ୍ୟା କରିବାର କିଛି ଆବଶ୍ୟକତା ନାହିଁ। ଜାତୀୟ କବି ବୀରକିଶୋର କହିଛନ୍ତି ଯେ ଯେଉଁ ମାଟିରେ ମନ୍ଦିର ଗଢ଼ା, ଗିର୍ଜା ମସଜିଦ ତହିଁରେ ଛିଡ଼ା, ଏକା ପବନେ ଏକା ପାଣି ବଞ୍ଚୁ, ଏକା ରକ୍ତରେ ଗଢ଼ା ଆମରି ଜାନ, ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଜୈନ, ଆମେ ଖ୍ରୀଷ୍ଟିଆନ। ଭାରତବର୍ଷ ଏକ ରହିବା ପାଇଁ ବହୁ ଭାଷା, ବହୁ ଧର୍ମ, ବହୁ ଜାତିକି ନେଇକି ଭାରତର ସମ୍ବିଧାନ ଧର୍ମନିରପେକ୍ଷ ବୋଲି ଗ୍ରହଣ କରାଯାଇଛି। ଏ ସମ୍ବିଧାନକୁ ବଦଳାଇବା ପାଇଁ ଯେଉଁମାନେ ଚାହୁଁଛନ୍ତି ହିନ୍ଦୁତ୍ୱ ରାଷ୍ଟ୍ର କରିବା ପାଇଁ, ସେମାନେ ସମ୍ବିଧାନକୁ RSS ଚାହୁଁଛି।
କୋଉମାନେ ଚାହୁଁଛନ୍ତି ହିନ୍ଦୁତ୍ୱ ରାଷ୍ଟ୍ର?
RSS having the agenda of theocratic Hindu state. Nagpur headquarter ତାର ସମସ୍ତ ସମ୍ବିଧାନ ତିଆରି କରୁଛନ୍ତି। ଭାରତବର୍ଷ, the idea of India, ଭାରତବର୍ଷର କ'ଣ ହବ ଭିଜନ, ସେଇଥିପାଇଁ ତିନିଟା ଆଇଡ଼ିଆକୁ ନେଇ ବିତର୍କ ଚାଲିଥିଲା ପ୍ରାକ୍ ସ୍ୱାଧୀନତା କାଳରେ। ଗୋଟେ ଆଇଡ଼ିଆକୁ ରିପ୍ରେଜେଣ୍ଟ କରୁଛି ଭଗତ ସିଂଙ୍କ ତତ୍ତ୍ୱ, ଯୋଉଟାକି ବାମପନ୍ଥୀ ମାନେ ସେ ଆଇଡ଼ିଆକୁ ନେଇକି ଯାଇଛନ୍ତି। ଆଉ ଗୋଟେ ଆଇଡ଼ିଆକୁ ରିପ୍ରେଜେଣ୍ଟ କରୁଛି ସବରକରଙ୍କ ତତ୍ତ୍ୱ, ଯୋଉ ଆଇଡ଼ିଆକୁ ନେଇ RSS BJP ତାକୁ ନେଇକି ଆଗକୁ ଚାଲୁଛି। ଏବଂ ଆଉ ଗୋଟେ ଆଇଡ଼ିଆକୁ ନେଉଛି କଂଗ୍ରେସ ନେହେରୁଭିଆନ ଆଇଡ଼ିଓଲୋଜି, ତାକୁ ନେଇକି ବିତର୍କ ଚାଲିଛି।
ମ୍ୟାଡାମ କହୁଛନ୍ତି 60 ବର୍ଷ ଧରି ଯୋଉ ଇତିହାସ ପଢା ହେଇଛି ସେ ଇତିହାସ ର ତର୍ଜମା ହେବା ଦରକାର।
60 ବର୍ଷ ଧରି ଯଦି ଇତିହାସରେ, 60 ବର୍ଷ ଧରି ଯୋଉ ଇତିହାସ ଲେଖା ହେଇଛି, ସେ ଇତିହାସରେ ଯଦି କିଛି ଭୁଲ ତ୍ରୁଟି ଅଛି, ସଂଶୋଧନ ଆଜି ବି ଦରକାର। କିନ୍ତୁ ସେମାନେ ବିଜ୍ଞାନ ସମ୍ମତ ଇତିହାସକୁ, ଅନୁଶୀଳନ ଇତିହାସକୁ, ମଣିଷର ଗବେଷଣାତ୍ମକ ଇତିହାସକୁ, ଡାକ୍ତରୀ ବିଦ୍ୟାକୁ, ଯାନ୍ତ୍ରିକ ବିଦ୍ୟାକୁ, ଭାଷାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ମିଡିଭାଲାଇଜକି ନେଇଯିବା ପାଇଁ। ଯେଉଁମାନେ କି ଗଣେଶ କ୍ଷୀର ପିଇବା କଥା ପ୍ରଚାର କରୁଛନ୍ତି, RSS BJP ପ୍ରଚାର କଲା,
କୋଉମାନେ ପ୍ରଚାର କରୁଥିଲେ?
ନା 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 ନା, ଇଏ
ଯେଉଁମାନେ କି ସେଇ ସରକାର ଚାଲିଥିଲା, ଯେଉଁମାନେ କି କହୁଛନ୍ତି ଯେ ଭାରତବର୍ଷରେ ସର୍ଜରୀ ଇଏ ଏନସିଏଣ୍ଟ ଇଣ୍ଡିଆର ହିଷ୍ଟ୍ରି, ଯେଉଁଟାକି ମିଥ୍ୟା କଥା। ଆମେ କହିବା ପାଇଁ ଚାହୁଁଛୁ ଭାରତବର୍ଷରେ ବିଜ୍ଞାନ ସହିତ ବିଜ୍ଞାନ ରହିବ ନା ଧର୍ମାନ୍ଧତା ରହିବ?
ଆମେ ବହୁତ ପଛକୁ ଯାଇନାହେଁ, ସେ ସହିତ ଏକାମତ ନୁହେଁ।
ଯୋଉ ମୌଳବାଦୀ କଥା କହିଲେ ଆମେ ଏକମତ। ଭାରତବର୍ଷରେ ସଂଖ୍ୟାଗରିଷ୍ଠ ମୌଳବାଦୀ ରହିଛନ୍ତି, ଭାରତବର୍ଷରେ ସଂଖ୍ୟାଲଘୁ ମୌଳବାଦୀ ରହିଛନ୍ତି। ସଂଖ୍ୟାଲଘୁ ମୌଳବାଦୀ, ସଂଖ୍ୟାଗରିଷ୍ଠ ମୌଳବାଦୀ, ସାମ୍ପ୍ରଦାୟିକତାବାଦୀ, ଆତଙ୍କବାଦୀ, ସାମ୍ରାଜ୍ୟବାଦ, ନବ୍ୟ ଉଦାରବାଦ, ଏ ସମସ୍ତଙ୍କର ସାହୁକାର ହେଉଛନ୍ତି ଗୋଟିଏ ଜାଗାରେ। ଏମାନେ ଚାହୁଁଛନ୍ତି ଏ ବ୍ୟବସ୍ଥା ରହିଲେ ଆମେ ଶାସକ ଶ୍ରେଣୀ ଭାବରେ ଦେଶକୁ ଲୁଣ୍ଠନ କରିବୁ, ଲୁଟ୍ କରିବୁ ଏବଂ ଧର୍ମନିରପେକ୍ଷତାକୁ ଚକୁଡ଼ି ଦେବୁ।
ଓକେ, ହଁ
ଆମେ କୌଣସି ମୌଳବାଦୀକୁ ପ୍ରତିନିଧିତ୍ୱ କରୁନାହୁଁ।
ଗୋଟେ ସିମ୍ପଲ କଥା କହିବି।
ଆମେ ଚାହୁଁଛୁ ରାଷ୍ଟ୍ରଠୁ ଧର୍ମ ଅଲଗା ହେବା ଦରକାର।
ମୁଁ ଶୁଣୁଥିଲି କଣ କହୁଥିଲେ। ଏଇ ଯୋଉ କହୁଛନ୍ତି, ନାଇଁ, ଏଇଟା ବିଲକୁଲ ଭୁଲ କଥା ରଖୁଛନ୍ତି।
ଧର୍ମନିରପେକ୍ଷତାର ଅର୍ଥ ହେଉଛି, ମୁଁ କହିଲା ବେଳେ ଆପଣଙ୍କୁ ଇଣ୍ଟରଫିୟର କରିନାହିଁ।
ଜମା ନାଇଁ, ଆପଣ ବିଲକୁଲ ଭୁଲ ତଥ୍ୟ ରଖୁଛନ୍ତି, ଜମା ନୁହେଁ, ବିଲକୁଲ ଭୁଲ ତଥ୍ୟ ରଖୁଛନ୍ତି।
ଧର୍ମର ଅର୍ଥ ହେଉଛି, ଧର୍ମ ନିରପେକ୍ଷତାର ଅର୍ଥ ହେଉଛି ରାଷ୍ଟ୍ର ଧର୍ମ ଅଲଗା ହେବ।
ଏଇ ଆଇଡିଓଲୋଜି ଆପଣ ଆଜି ଯାକେ ଚଲେଇଥିଲେ, ଏଇ କଥା ଆପଣ ଆଜି ଯାକେ କହୁଛନ୍ତି, ଯୋଉ ଫଳରେ you have forced your ideology.
ଧର୍ମ ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର। ସିଏ ଗୋରୁ ମାଂସ ଖାଇବେ, ମୁଁ ଛେଳି ମାଂସ ଖାଇବି, ଆପଣ ଜବରଦସ୍ତି କହିପାରିବେ ନାହିଁ ମୁସଲମାନ ମାନେ ଗୋରୁ ମାଂସ ଖାଇପାରିବେ ନାହିଁ।
ଆପଣ ଆମକୁ ଜବରଦସ୍ତି କରିକି ଯୋଉ ଟେକ୍ସଟ ବୁକ୍ ପଢେଇଛନ୍ତି ଆଜି ଯାକେ, ଆଜି ଆମେ ରିଅଲାଇଜ କରୁଛୁ ଆମ ପରମ୍ପରା ତାଠୁ ବହୁତ ଅଧିକା,
କେରଳରେ ଲୁଙ୍ଗି ପିନ୍ଧିବେ, ଏଇଟା ଶାଢ଼ୀ ପିନ୍ଧିବେ, ଆପଣ କହିପାରିବେ ନାହିଁ କେରଳରେ ଲୁଙ୍ଗି ପିନ୍ଧିପାରିବେ ନାହିଁ। କିଏ କୋଉ ରୁଚିରେ ବଞ୍ଚିବ, କିଏ କୋଉ ରୁଚିରେ ଖାଇବ, ତାର ବ୍ୟକ୍ତିଗତ ଅଧିକାର।
ତାଠୁ ବହୁତ ଉର୍ଦ୍ଧ୍ୱରେ ଆମର ପରମ୍ପରା ଅଛି।
ଭାରତୀୟ ଜନତା ପାର୍ଟି RSS ଚାହୁଁଛି ଜବରଦସ୍ତ ହିନ୍ଦୁତ୍ୱ ରାଷ୍ଟ୍ର ନାଁରେ ଏକ ମତାଦର୍ଶ,
1947ରେ ଲେଖା ହେଇଯାଇ ପାରିବନି ଭାରତବର୍ଷର ଇତିହାସ।
ଓକେ
ଯୋଉ ମତାଦର୍ଶ ପଶ୍ଚାତ ମତାଦର୍ଶକୁ ଲଦି ଦେବା ପାଇଁ ଆମେ ତାର ବିରୋଧାଚରଣ କରୁଛୁ।
ଓକେ ଓକେ,
ଗୋଟିଏ
ଆମେ ଭାରତ ମାତା କି ଜୟ ଚାହୁଁଛୁ। ରାଧିକା ଭେମୁଲା ମାତା ଯିଏ ତାର ମା ପାଇଁ ପୁଅ ପାଇଁ କାନ୍ଦୁଛି ରୋହିତ ଭେମୁଲାର ହତ୍ୟା ପରେ, ସେଇ ମାତାକୁ ଆମେ ଜୟ କଥା କହୁଛୁ।
ଇଏ ସୁରେଶ ବାବୁ,
ଯୋଉ ଇରମ ଶର୍ମିଳା ଯିଏ ଆଜି ଅନଶନରେ ବସିଛନ୍ତି 12 ବର୍ଷ ଧରିକିରି, ଆମେ ସେଇ ମାତାଙ୍କର ଜୟ ଚାହୁଁଛୁ। ଯେଉଁମାନେ ଭୁକମାରିରେ ମରୁଛନ୍ତି, ଯେଉଁମାନେ
ଆପଣ ମଧ୍ୟ ସେଇ ଗ୍ରୁପର
ଇଏ ସବୁ
ଦାରିଦ୍ର୍ୟରେ ଅସହାୟତାରେ ମରୁଛନ୍ତି, ଯେଉଁମାନେ ବେକାରୀରେ ମରୁଛନ୍ତି, ସେଇମାନଙ୍କର ଆମେ ଜୟ ଚାହୁଁଛୁ।
ନାଇଁ, ସେଇ ଗ୍ରୁପର ସପୋର୍ଟର ଯୋଉମାନେ ଜେଏନୟୁ ରେ ବସିକିରି କହୁଛନ୍ତି ଭାରତ ମାତା କି ଟୁକଡ଼େ ଟୁକଡ଼େ କର ଦେंगे, ଆପଣ ସେଇ ଗ୍ରୁପରେ ବିଲିଭ କରନ୍ତି, ଜମା ହେଇପାରିବ ନାହିଁ।
ଜେଏନ୍ୟୁରେ କୌଣସି ଦେଶଦ୍ରୋହ କଥା ହେଇନାହିଁ। ଜେଏନ୍ୟୁ ବିଷୟ ରହିଛି, କୋର୍ଟରେ ବିଚାର ଚାଲିଛି।
ଆପଣ ମାନଙ୍କର ଯୋଉ ଷଡଯନ୍ତ୍ର ଭାରତ ବର୍ଷକୁ ଭାଙ୍ଗି ଦେବା ପାଇଁ, ଏଇଟା କେବେ ବି ସଫଳ ହବ ନାହିଁ।
ଆପଣଙ୍କର କହିବାର ଅଧିକାର ନାହିଁ ଜେଏନ୍ୟୁ ସମ୍ପର୍କରେ। ବିଚାର ହବ କୋର୍ଟରେ, କିଏ ସତ୍ୟ କିଏ ମିଥ୍ୟା।
ଓକେ,
ଆପଣଙ୍କର କହିବାର ଅଧିକାର ନାହିଁ ଜେଏନ୍ୟୁ ସମ୍ପର୍କରେ। ଜେଏନ୍ୟୁକୁ ବଦନାମ କରିବାର
ଏହା ହିଁ
ହଁ
ଅଧିକାର ଆପଣଙ୍କର ନାହିଁ।
ଏଇ ଯୋଉ ଦୃଶ୍ୟ ହିଁ ଭାରତବର୍ଷର ଦୁର୍ଭାଗ୍ୟ। ଏଇ ଯୋଉ ଦୃଶ୍ୟ ବି ଇଏ ଏକ ସୂକ୍ଷ୍ମ ପ୍ରତିଫଳନ ଭାରତବର୍ଷରେ।
ହଁ,
1192 ଦ୍ୱିତୀୟ ତିରୋରୀ ଯୁଦ୍ଧ ଇତିହାସକୁ ଯିବା। ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀର ବିଜୟ ଏବଂ ପୃଥ୍ୱୀରାଜ ଚୌହାନ ପରାଜୟଠାରୁ ଆଜି ପର୍ଯ୍ୟନ୍ତ ଆଣିବା। ଆପଣ ଅବିଭକ୍ତ ଭାରତବର୍ଷରେ କେହି କାବୁଲ କାନ୍ଦାହାରରୁ ଆସିନଥିଲେ। ଭାରତବର୍ଷର ଦଳିତ ଶ୍ରେଣୀ, ଭାରତବର୍ଷର ଦଳିତ, ଟିକେ ଶୁଣି ସାରନ୍ତୁ, ଦଳିତ ହିନ୍ଦୁମାନେ ଶାସନ କଳର ଶୋଷଣରୁ ରକ୍ଷା କରିବା ପାଇଁ ଶାସନ କଳକୁ ଯାଇଥିଲେ।
ତ ପଏଣ୍ଟ କ'ଣ ଆପଣଙ୍କର କୁହନ୍ତୁ କାଇଣ୍ଡଲି। ମୁଁ ହଁ
ସେଥିପାଇଁ ଆମର ଅନେକ ସମୟରେ ଗୋଟିଏ କୁହାଯାଏ ନୂଆ ମୁସଲମାନ ତିନିଥର ନମାଜ ପଢ଼େ।
ହଁ
ତେଣୁ କିଛି ବ୍ୟକ୍ତି ଯୋଉ କୁହାଯାଏ, ଏଇଥିପାଇଁ କୁହାଯାଏ, ଯେତେବେଳେ ଗୋଟିଏ ସଂସ୍କୃତିଟି କ୍ଷମତା ବା ଶାସନ କଳର ଚାପରେ ଚାପି ହେଇଯାଏ, ସେତେବେଳେ ମତଟି ଏକ ବିଭକ୍ତିକରଣ ହୁଏ, ଗୋଟେ ବ୍ୟକ୍ତିମତ, ଗୋଟେ ସ୍ୱାର୍ଥଭିତ୍ତିକ ମତ।
ହଁ ହଁ ହଁ, ଓକେ ଓକେ,
ଆଜି ଯୋଉ ବିବାଦ ଦେଖାଦେଇଛି, ଏ ବିବାଦଟି ହେଉଛି ନିଜସ୍ୱ ଗୋଟେ ସାମାନ୍ୟ କିଛି ବ୍ୟକ୍ତି ବା ଗୋଷ୍ଠୀର ସ୍ୱାର୍ଥ ପାଇଁ ଗୋଟେ ଜାତୀୟ ସ୍ୱାର୍ଥକୁ ବଳି ଦିଆଯାଉଛି।
ହଁ ହଁ ହଁ, ଓକେ।
ଭାରତ ମାତା, ଭାରତ ମାତା କାହାର ପୈତୃକ ସମ୍ପତ୍ତି ନୁହେଁ। ଇଏ 125 କୋଟି ଲୋକଙ୍କର ଆରାଧ୍ୟ। ଇଏ କାହାର ମୌରୁଷୀ ସମ୍ପତ୍ତି ନୁହେଁ ଯେ ସିଏ କହିବ ଭାରତ ମାତା କୁହ, ସେ କହିବ ଆମେ କହିବୁନୁ। କାହିଁକି କହିବ କହିବ, କାହିଁକି କହିବନି କହିବୁନି। ଇଏ ମା, ତମେ ଏହା କହିପାର ମୁଁ ମୋ ବୋଉକୁ ବୋଉ ଡାକୁଛି, କିଏ ମମି ଡାକୁଛି, କିଏ ମମି ଡାକୁଛି, କିଏ ମା ଡାକୁଛି, କିଏ ଏପରିକି ଆଈ ଡାକୁଛି, କିଏ କଣ ଡାକିପାରେ। ମାତ୍ର ମାତୃସୁଲଭତା ଯୋଉ ମା ପ୍ରତି ଯୋଉ ଶୁଣନ୍ତୁ।
ଓକେ।